ତରଙ୍ଗ ସିନେ ଉତ୍ସବ 2025।
ହଜିଗଲା ଦିନ ସବୁ ସପନକୁ ଖୋଜେ।
କିଏ କହେ ବୋଲି ନା କାହା କଥାରେ ଏଠି ଫୁଲ ଫୁଟେ, ଫୁଲ ମଉଳିଯାଏ, ତଥାପି ବୁଝେ ନାହିଁ ମନ। ସେ ଥିଲେ ଅଜୟ, ଅପରାଜିତ ସର୍ବୋତ୍ତମ ଓଡ଼ିଆ ସିନେମାର ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ଅଭିମାନରୁ ଅଭିନୟର ଯାତ୍ରା ଆରମ୍ଭ କରି ଫୁଲ ପାଇଁ ପାଲଟିଗଲେ ଚନ୍ଦନ। କେବେ ଭକ୍ତ ସାଲବେଗ ତ କେବେ ଦଣ୍ଡା ବାଳୁଙ୍ଗା। ତାଙ୍କୁ ଦେଖି ଓଡ଼ିଆ ଯୁବକ ସିନେମାର ନାୟକ ହେବାର ସ୍ୱପ୍ନ ଦେଖିଲେ। ତାଙ୍କୁ ନେଇ ପ୍ରଯୋଜକ ନିର୍ଦ୍ଦେଶକ ତିଆରି କଲେ ବ୍ଲକବଷ୍ଟର ଫିଲ୍ମ। ଅଧିକ ଚଳଚଞ୍ଚଳ ହେଲା ଓଡ଼ିଆ ସିନେମା। ଶେଷରେ ପୁଣି କେଉଁ ଅଭିମାନରେ ଏତେ ଶୀଘ୍ର ଚାଲିଗଲେ ଆରପାରିକୁ?
ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ, କଣ କର କାନିରେ ମୋ ଆଶାକୁ ବାନ୍ଧିବୁ, ମନାର ସଳିତାରେ ଦୀପଟି ଜାଳିବୁ। ଗୋରି ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସିବୁ।
ସହରରେ ଲାଗିଯିବ ନିଆଁ, ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ ନଯା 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 ଏକୁଟିଆ। ଏ ଦୁନିଆ, ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ତୁ ଦଣ୍ଡା ବାଳୁଙ୍ଗା, ତୁ ଦଣ୍ଡା ବାଳୁଙ୍ଗା।
ମୁଁ ଦଣ୍ଡା ବାଳୁଙ୍ଗା ମୁଁ।
ଲିପ୍ସା, ଯାହା ମୁଁ ଏ ମଞ୍ଚରେ ବର୍ତ୍ତମାନ ଦେଖିଲି, ମୋତେ କାହିଁକି ଜାଣେ ଗୋଟେ ଇଚ୍ଛା ହେଉଛି କହିବା ପାଇଁ ଯେ ଗୋଟେ ସାଧାରଣ ମଣିଷ ସିଏ ଜନ୍ମ ନିଏ ତା ପରିବାର ପାଇଁ, କିନ୍ତୁ ଗୋଟେ କଳାକାର ଜନ୍ମ ନିଏ ପରଦା ପାଇଁ। ଆଉ ସେଇ ରୂପାଲି ପରଦା ଦିନେ ତାକୁ ଅମର କରିଦିଏ ଯୁଗ ଯୁଗ ପାଇଁ। କିନ୍ତୁ ସବୁଠୁ ଅଧିକା ଧନ୍ୟବାଦ ଆମେ ଦେବା ବାବୁ ଭାଇ, ଯିଏ କୋରିଓଗ୍ରାଫ କରିଛନ୍ତି। ହେଇପାରିବ ଯଦି ଏ ଟ୍ରିବ୍ୟୁଟ୍ ପାଇଁ ଟିକେ ଜୋରଦାର ତାଳି ଟିକେ ଆମେ ସମସ୍ତେ ଦେବା।
ସେଇଥିପାଇଁ ତ ପୁପୁ ଭାଇ, ଆମ ଅତୀତକୁ ସମ୍ମାନର ସହ ସ୍ମରଣ କରିବା ପାଇଁ, ଆମ ବର୍ତ୍ତମାନକୁ ଅନୁଶୀଳନ କରିବା ପାଇଁ ଏବଂ ଆମ ଭବିଷ୍ୟତମାନଙ୍କୁ ଉତ୍ସାହ କରିବା ପାଇଁ ଆମେ ପୁଣି ଥରେ ନେଇ ଆସିଛୁ ତରଙ୍ଗ ସିନେ ଉତ୍ସବ 2025କୁ।
ନିହାତି ଭାବରେ ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଇଏ ସନ୍ଧ୍ୟା ୱାଇଲ୍ଡ ଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2025, co powered by Madhukunj Agarbatti, beauty partner Dazzler Cosmetics, special partner Ashirwad Pipes, supported by Evergreen Tree, co supported by Balaji ନଡ଼ିଆ ତେଲ। ଏଇଠି ଲିପ୍ସା, ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ବହୁ ବର୍ଷ ପରେ ପୁଣି ଥରେ ଇଏ ମହାନ ଉତ୍ସବ ତରଙ୍ଗ ସିନେ ଉତ୍ସବ ଆମ ଏଇ ସହରକୁ ଫେରିଛି, କଟକ ସହରକୁ ଫେରିଛି।
ଏକ୍ଜାକ୍ଟଲି, ମାନେ ମହାନଦୀ ଆଉ କାଠଯୋଡ଼ିର ମଝିରେ ଗୋଟେ ସୁନ୍ଦର ଜାଗା କଟକ, ଗୋଟେ ସୁନ୍ଦର ସହର, ଆଉ ତାର ମଥାରେ ଅଛି ଗୋଟେ ମୁକୁଟ ହଜାର ବର୍ଷର, ଆଉ ସେ ମୁକୁଟରେ ଖଞ୍ଜା ହେଇଛି କେତେ ସୁନ୍ଦର ଦେଇକି ଝଲସୁଛି, ଦେଖା ହେଉଛି ଆମର ଓଡ଼ିଶାର ବରପୁତ୍ରମାନଙ୍କର କଳା, ସାହିତ୍ୟ, ସଙ୍ଗୀତ ସାଧନାର ଅସରନ୍ତି ଭଣ୍ଡାର।
ମୁଁ ତ ଏଇଠି କହିବି, ଗୀତର ସୌଦାଗର ସ୍ୱର୍ଗୀୟ ଅକ୍ଷୟ ମହାନ୍ତି, ଆଉ ସ୍ୱର୍ଗୀୟ ସ୍ୱରୂପ ନାୟକଙ୍କର ସବୁଠୁ ପ୍ରିୟ ସହର ଆମ ଏଇ ସହର କଟକ ସହର। କଟକକୁ ଆମେ ଯଦି କହିବା ସଙ୍ଗୀତର ରାଜଧାନୀ, ତାହେଲେ ମତେ ଲାଗୁନାହିଁ ଭୁଲ ହବ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଆପଣ କହୁଥିଲି କି ମତେ ଲାଗେ କି ଏଣ୍ଟାୟାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଟକରେ ହିଁ ଅଛନ୍ତି।
ସଙ୍ଗୀତରେ ଆମେ ଅଟକିବାନି। କଟକ କହିଲେ ଆଜ୍ଞା ନାଚରେ ବି ଏକ ନମ୍ବର, ହଁ ନା ନାଇଁ? ଯଦି ଲାଗୁଛି ଜୋରରେ କହିବେ, କଟକ ଏକ ନମ୍ବର ତ ନାଚରେ।
ଡାନ୍ସ ତ ଦେଖିଦେଲେ, ମୁଁ କହିବି ଯୋଉ ମ୍ୟୁଜିକ୍ କଥା ପଡ଼ିଥିଲା, ଯଦି ଆମ କଟକ ହେଉଛି ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏଣ୍ଟାୟାର ଏଇଠି ଅଛନ୍ତି କହିବା, ତାହେଲେ ଯୋଉ ଆୱାର୍ଡ କ୍ୟାଟେଗୋରୀଟା ଆମେ ପୁଣି ଏବେ ମ୍ୟୁଜିକ୍ ଆଡ଼କୁ ନେଇଗଲେ କେମିତି ହୁଅନ୍ତା?
ବହୁତ ବଢ଼ିଆ ହୁଅନ୍ତା।
ତେବେ ଚାଲନ୍ତୁ ଆମର ଯିବା ନେକ୍ସଟ ସେଗମେଣ୍ଟକୁ, ସେଟା ହେଉଛି ମ୍ୟୁଜିକ୍ର musical sensation female, musical sensation male, songsmith of the year, melody maker of the year.
ଯିଏ ଇଏ ସମ୍ମାନଟି ଦେବେ ଆମ ସମସ୍ତଙ୍କ ଅତି ପ୍ରିୟର, ମତେ ଲାଗେ ବୟସ ତାଙ୍କ ପାଖରେ ଅଟକି ଯାଇଛି, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଆମେ ଚାହିଁବୁ ମଞ୍ଚକୁ ଆସିବେ। ଆଉ ଆମ ସମସ୍ତଙ୍କର ଜଣେ ଲିଜେଣ୍ଡାରୀ ଗୀତା ପଟ୍ଟନାୟକ ମ୍ୟାମକୁ ବି ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ।
ସୋ ଏ କ୍ୟାଟେଗୋରୀ ହେଉଛି ମ୍ୟୁଜିକାଲ ସେନ୍ସେସନ୍ ମେଲ୍ ଆଣ୍ଡ ଏଇ ଆୱାର୍ଡଟା କାହାକୁ ଯାଉଛି?
Musical Sensation of the Year 2024 male, Human, song Chiring, film Karma.
ଆମେ ଚାହିଁବୁ ହ୍ୟୁମାନ ଆମେ ପାଇଛୁ କଟକ ମାଟିରେ ହ୍ୟୁମାନ ସାଗର ଅଛନ୍ତି ମାନେ ଦିପଦ ନିହାତି ଆମେ ଶୁଣିବୁ।
ଛାଡ଼ିବୁନି।
ନାଚିବ ଆଜି ଆମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ଆଜି ରାତି ପାଇଁ ଆମେ ରେ ରାଜା, ଦୁଲକେଇକି ତେଲିଙ୍ଗି ବାଇଦ ବଜା, ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଝରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ମନ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ମନ ରିଙ୍ଗ ଟିରିଙ୍ଗ ରାତି ଯା ଜମିଲା। Thank you.
Thank you so very much.
So ଯିବା ଆମର ନେକ୍ସଟ ଆୱାର୍ଡକୁ। ନେକ୍ସଟ କ୍ୟାଟେଗୋରୀଟି ହେଉଛି musical sensation female.
The musical sensation of the year 2024 female singer is Asima Panda.
Request କରିବା ଅସୀମାଙ୍କୁ ଆମ ସମସ୍ତଙ୍କୁ ନିହାତି ଦି ଧାଡ଼ି ଶୁଣେଇବେ।
ବଡ଼ ପଇଡ଼ ଭାରି ମଧୁର ବିଲୁଆ ଚତୁର, ମୁଁ ଚକାଛି କଣ ଧଳା ସିଲଟ ତୁ ଅଡ଼ୁଆ ଅକ୍ଷର, ଡାଁ କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ସୀତେଇ, ଛାଁ ଗଲେ ପାଖେ ତୋର ଆଖ ପାଖେ ଝାଳ ବହିଯିବ ପୁରା ଗମ୍ ଗମ୍। ଖଜଳ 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 ମତେ ଲାଲ ଟହ ଟହ ଦେ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେ ଗୋଲାପ କଲୁ ରେ ବଦନାମ।
Thank you, thank you so very much. ବର୍ତ୍ତମାନ ଆମ next category, melody maker of the year.
Melody Maker of the Year 2024, Best Music Director, Gaurav Anand, film Parab.
Thank you.
Thank you, thank you so very much. Ladies and gentlemen, ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ଆମେ ଇଏ ମଞ୍ଚରେ ଦେଖିବୁ, ଯାହାକୁ କୋରିଓଗ୍ରାଫ କରିଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟର ଗିରୀଶ ମହାନ୍ତି, ଆଉ ଯୋଉ ଦୁଇ ଜଣ ଆସିବେ ମଞ୍ଚ ଉପରକୁ, ଶୈଲେନ୍ଦ୍ର ଆଉ ଭୂମିକା।
ଗିରୀଶ।
ଆଜି କାଇଁ ମନ ମୋର ହୁଏ ଆନମନା। ଇଚ୍ଛା ହୁଏ କରିବାକୁ ହଜାରେ ବାହାନା। ବାଦଲଟା ଆଜି ଫଟା ଫଟା
ହୁଅନ୍ତା କି ଟିକେ ବର୍ଷା ଛିଟା,
ବରଷାରେ ସିନା ଦେହ ଭିଜେ ମନ ଭିଜେ ନା।
ପ୍ରେମ ଥିଲେ ମନ ଭିଜେ ବୁଝି ତ ହୁଏ ନା।
ଟିକେ ଟିକେ ଚିହ୍ନାରୁ ଟିକେ ଟିକେ ଚିହ୍ନା।
ବାଟ ସାରା ତାରା ସବୁ ବିଞ୍ଚି ହେଇ ପଡ଼ିଛି।
ମନ ହଜିଗଲା ପରେ ସତ ପରି ଲାଗୁଛି ନିଜକୁ, ମୁଁ ନିଜ ପାଇଁ ଏତେ କାଇଁ ଭାବୁଛି।
କେହି ଜଣେ ଭାବିବାକୁ ଏତେ ବାଧ୍ୟ କରୁଛି।
ତାପରେ
ପବନଟା କରେ ମନ ମାନି,
ଛୁଇଁ ଦେଇଯାଏ ଜାଣି ଜାଣି,
ଛୁଇଁବାରେ ଥାଏ ଚଗଲାମି ଜାଣି ହୁଏ ନା।
ଜାଣିଗଲି ଛୁଇଁବାର ମଜା ତ ରହେ ନା।
ଟିକେ ଟିକେ ଚିହ୍ନାରୁ ଟିକେ ଟିକେ ଚିହ୍ନା।
ଆଚ୍ଛା ଲୋକ, ହଁ, କୁଆଡ଼େ ଯାଇଥିବ ତମେ?
ମୁଁ ଆସୁଥିଲି, ଆପଣଙ୍କ ସାଙ୍ଗରେ ସାଙ୍ଗରେ ଆସୁଥିଲି, ବାଟରେ ଏଲିନା ଅଟକେଇ ଦେଲେ।
ନା ମ।
କହିଲେ, ଶୁଭମ, ତମେ ପୁରା ଏତେ ବଢିଆ ଆଙ୍କରିଂ କରୁଛ, ଏତେ ସୁନ୍ଦର, ପୁରା ବଲିଉଡ ଷ୍ଟାଇଲ, ମୋ ଶ୍ୱଶୁର ତମର ଫ୍ୟାନ୍, ଗୋଟେ ଫଟୋ ପ୍ଲିଜ। ମୁଁ ଆଉ ମନା କରିପାରିଲିନି, ରହିଗଲି।
ଆଙ୍କରିଂ ଆରମ୍ଭ ହେଇନି, ତମକୁ ବଲିଉଡର ଆଙ୍କର, ତମକୁ ଏକ ନମ୍ବର ସବୁ କହିସାରିଲେଣି ବିନା ଆଙ୍କରିଂରେ। ହୋଇଓ, ତମକୁ ପଇସା ଦିଆଯାଇଛି ଏଠି କାମ କରିବା ପାଇଁ, ତମେ କୁଆଡ଼େ ବୁଲାବୁଲି କରି ଆସି ଏଠି ମିଛ କହୁଛ? ସତଟା କହୁନ।
ସତଟା ଆକ୍ଚୁଆଲି ତମେ ଯେତେବେଳେ ଆଜି ଇଭେଣ୍ଟଟାକୁ ଓପନ କଲ ଲିପ୍ସାଙ୍କ ସହିତ, ମୋ ଛାତିରେ ଗାର ପଡ଼ିଗଲା। ମତେ ଲାଗିଲା କ'ଣ ମୁଁ ଗୋଟେ ହିରୋଇନଟା ଡିଜର୍ଭ କରୁନାହିଁ, ମୁଁ କ'ଣ ଏତେ ବଡ଼ ଫିମେଲ ଆଙ୍କର ଛଉଣ୍ଡ? ତେଣୁ ମୁଁ ଟିକେ ଏଲିନାଙ୍କୁ ପଚାରିଦେଲି ବାଟରେ ଆସିଲା ବେଳେ। ଆଉ କି ଏଲିନା ମୋ ସାଙ୍ଗରେ ଆଙ୍କରିଂ କରିବ?
କ'ଣ ପଚାରିଲ? ମନା କରିଦେଇଥିବ।
ତମେ କେମିତି ଜାଣିଲ?
ସେ ବାହା ହେଇସାରିଛି ବା। ଶାଶୁଙ୍କୁ ମୁଁ ଜାଣିଛି ଯେ ବହୁତ ଷ୍ଟ୍ରିକ୍ଟ, ସେ ପୁରାପୁରି ମନା କରିଦେଇଛନ୍ତି। ବାହାଘର ହେଇସାରିଛି, ବର୍ତ୍ତମାନ ତୁ କେବଳ ଆଉ କେବଳ ନା, ବ୍ୟାଚଲରଙ୍କ ସହିତ କରିବୁ ନାହିଁ, ମ୍ୟାରେଡ, ସରି, ମ୍ୟାରେଡ ଲୋକଙ୍କ ସହିତ ଖାଲି ଆଙ୍କରିଂ କରିବୁ।
ଝିଅମାନଙ୍କ ସାଙ୍ଗରେ ଆଙ୍କରିଂ ଆଉ ଏମିତି?
ଆଚ୍ଛା, ମତେ କହ ଗୋଟେ କଥା, ଆମେ ତ ତିନି ଜଣ ଅଛୁ, ଚ୍ୟାନେଲ ଆମକୁ ଦାୟିତ୍ୱ ଦେଇଛି, ଆମ ଭିତରେ ପରସ୍ପର କୋଅପରେସନ ରହିବା ଦରକାର ନା ନାହିଁ?
ଦେଇଛନ୍ତି, ଦରକାର, ଦରକାର।
ସପୋର୍ଟ ରହିବା ଦରକାର ନା ନାହିଁ? ତୁ କୁଆଡ଼େ ଚତୁର୍ଥ ଲୋକଙ୍କୁ ଟାଣି ଆଣିକିରି, ତୁ ହଉଛୁ ଗୋଷ୍ଠୀ ଛଡ଼ା।
ସପୋର୍ଟ ଭାଇ, ସପୋର୍ଟ ମିଳିବା ଦରକାର। ଆପଣଙ୍କୁ ଲିପ୍ସା ସପୋର୍ଟ କରୁଛି, ଆପଣ ଲିପ୍ସାଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଆପଣ ଦୁଇ ଜଣଙ୍କୁ ସପୋର୍ଟ କରୁଛି, ମତେ କିଏ ସପୋର୍ଟ କରୁ?
ଆମେ କରୁଛୁ, ମୁଁ କରୁଛି, ଲିପ୍ସା କରୁଛି।
I love you ଭାଇ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ବର୍ଷ ତମାମ ଯିଏ ସପୋର୍ଟ ଦେଇଛନ୍ତି, ପରସ୍ପରର ସାହାଯ୍ୟ ସହଯୋଗ କରିଛନ୍ତି ଏବଂ best supporting male and female title ଜିତିଛନ୍ତି, ତାଙ୍କୁ ଆୱାର୍ଡ ଦେବାର।
ନିହାତି ଆମେ ତାଙ୍କୁ ଦବା, କିନ୍ତୁ ତା ପୂର୍ବରୁ ଯିଏ ମଞ୍ଚ ଉପରକୁ ଆସିବେ ତାଙ୍କ ବିଷୟରେ ଏତିକି କହିବି, ଆମେ ସମସ୍ତେ ଜାଣିଛୁ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ କେନ୍ଦ୍ରାପଡ଼ାରୁ, କିନ୍ତୁ ସବୁଠୁ ବଡ଼ କଥା ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ୱାର୍ଲଡର ସବୁଠୁ ବଡ଼ ଦଳ ବିଜେପିର। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆମ ଗହଣରେ ଅଛନ୍ତି ଦ ୱାନ୍ ଆଣ୍ଡ ଓନ୍ଲି। ମୁଁ ଚାହିଁବି ଜୟ ପଣ୍ଡା ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇକରି ଆମେ ତାଙ୍କୁ ସ୍ୱାଗତ ଜଣେଇବା। It's an honour to have you, sir.
ସ୍ୱାଗତ କରିବା ପାଇଁ ଚାହିଁବୁ ସାଙ୍ଗରେ co founder and MD Odisha Television Network madam Jagi Mangat Panda. ଅନୁରୋଧ କରିବୁ ଜୋରଦାର କରତାଳି ବଜେଇ ମଞ୍ଚକୁ ସ୍ୱାଗତ କରିବୁ।
ଜୟ ଜଗନ୍ନାଥ। ଆଜି ତରଙ୍ଗ ସିନେ ଉତ୍ସବ 2025କୁ ଆସିକି ମୋତେ ବହୁତ ଖୁସି ଲାଗୁଛି। କିଛି ବର୍ଷ ହେଲା ମୁଁ ତରଙ୍ଗର ଉତ୍ସବକୁ ଆସିପାରିନଥିଲି। ଆଜି ଆପଣ ସମସ୍ତଙ୍କୁ ଦେଖିକି ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ତରଙ୍ଗର ଦର୍ଶକମାନଙ୍କୁ, ତରଙ୍ଗ ସହିତ ଯୋଡ଼ି ହେଇଥିବା ସମସ୍ତ ଆର୍ଟିଷ୍ଟ, ସମସ୍ତ ବିହାଇଣ୍ଡ the scenes ଆପଣମାନେ ଯେଉଁ ପରିଶ୍ରମ କରିକି ଏତେ ଶାନଦାର ମନୋରଞ୍ଜନ ଆଣିପାରିଛନ୍ତି ଓଡ଼ିଶାକୁ। ଏବଂ ଆଜି ପରଫର୍ମାନ୍ସ ଦେଖିକି ମୋତେ ଲାଗୁଥିଲା ଯେ ଓଡ଼ିଆ ସିନେ ଜଗତର ଟ୍ୟାଲେଣ୍ଟ କାହାଠୁ ବି କମ୍ ନାହିଁ। ଭାରତର ଅନ୍ୟ ସିନେ ଇଣ୍ଡଷ୍ଟ୍ରି ହେଉ କି ବାହାରେ ହେଉ, ବହୁତ ଖୁସି ଲାଗିଲା ଦେଖିକି ଏଇଭଳିଆ ଟ୍ୟାଲେଣ୍ଟ। ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆପଣ ଯେଉଁଭଳି ମନୋରଞ୍ଜନ ଘରେ ଘରେ ନେଇ ପହଞ୍ଚାଇ ପାରିଛନ୍ତି ଓଡ଼ିଶାରେ, ତାକୁ ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ପ୍ରତି ବର୍ଷ ପରି ଏ ବର୍ଷ ବି ତରଙ୍ଗ ସିନେ ଆୱାର୍ଡ଼ସରେ ମୁଁ ଦେଖୁଛି ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ ଆଉ ଆମର ଇଣ୍ଟରନାଲ ତରଙ୍ଗର ଟିମ୍ ବହୁତ ଏନ୍ଥୁଜିଆଜମ୍ ସାଙ୍ଗେ କାମ କରୁଛନ୍ତି। ମୋତେ ଏଇଟା ଦେଖିକି ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ସଦାବେଳେ ଆଶା କରେ କି ତାଙ୍କର ଏନ୍ଥୁଜିଆଜମ୍ ଏମିତିଆ କଣ୍ଟିନ୍ୟୁ କରୁ, ଇନଫ୍ୟାକ୍ଟ ବଢ଼ୁ। ଆଉ ତାପରେ ମୁଁ ଆମ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବା ଚାହୁଁଛି କି ସେ ଏତେ ବର୍ଷରୁ ତରଙ୍ଗକୁ ନମ୍ବର ୱାନ୍ ପୋଜିସନରେ ରଖି ଆସିଛନ୍ତି ଆଉ ଆଗକୁ ବି ରଖିବେ। ଧନ୍ୟବାଦ।
Thank you, thank you so very much. ଏବେ ଆମେ ଚାହିଁବୁ ଯେ best supporting actor male and female କ୍ୟାଟେଗୋରୀରୁ ଆୱାର୍ଡକୁ ମାନେ ପାଉଛନ୍ତି।
Best performer in supporting role male, Jayaprakash Das, film Karma.
ସମୟ ବର୍ତ୍ତମାନ ଜାଣିବାର best supporting actor in female category.
Best performer in supporting role female. Upasana, film Khoka Bhai.
Thank you, ma'am. Thank you, sir.
Thank you, sir, for doing the honours.
Upasana, ଟିକେ ମୁଁ ତମ ସହିତ କଥା ଟିକେ ହେବା ପାଇଁ ଚାହିଁବି।
ହଁ।
ଶୁଭମ, ଭଲ କରି ମାର୍କ କର।
କଲି।
ମୁଁ ଉପାସନାକୁ ଆରମ୍ଭରେ ଏମିତି ଦେଖିଥିଲି।
ଆଜ୍ଞା।
ମୁଁ ଏବେ ବି ସେମିତି ଦେଖୁଛି।
Thank you so much Pupi ଭାଇ। ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ତରଙ୍ଗକୁ। ଆକ୍ଚୁଆଲି ମୋର କି ଭାଗ୍ୟ, ଏତେ ଦିନ ପରେ ମୁଁ ସିନେ ଆୱାର୍ଡ଼ ପାଉଛି, ଫର୍ଷ୍ଟ ସିନେ ଆୱାର୍ଡ଼ ତରଙ୍ଗର, ସେଇଟା ବି ଜାଗି ମ୍ୟାମ୍ ଆଉ ସାର୍ଙ୍କ ଠାରୁ। ମାନେ ଏତେ ଦିନ ଯେଉଁ ତରଙ୍ଗ ସାଙ୍ଗରେ ମୁଁ ଜଡ଼ିତ ଥିଲି, ଆଜି ସଫଳ ହେଲି ମୁଁ। Thank you so much, ma'am, sir.
ସେ ହ୍ୟୁଜ୍ ଷ୍ଟେଟମେଣ୍ଟ। ଆଚ୍ଛା, ମୁଁ ଗୋଟେ ଜିନିଷ ମାର୍କ କରୁଛି, କାହିଁକିନା ଗୋଟେ ଟ୍ୟାଗ୍ ଯାଏ।
ଯାଏ।
ଦି ଜଣଙ୍କ ସହିତ ଯାଏ। ଆମ ଗ୍ରେଟ୍ ଦି ଜଣ, ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ, ଟିକି ଅପା ହୁଅନ୍ତୁ ବା ଅପରାଜିତା ମ୍ୟାମ୍ ହୁଅନ୍ତୁ, ଏଭରଗ୍ରୀନ୍। ଉପାସନାଙ୍କୁ ମୁଁ ବହୁତ ବର୍ଷ ପୂର୍ବରୁ ଦେଖିଥିଲି, ଆଜି ବି ଦେଖୁଛି। ସେଇ କଥାଟିଏ, ମାନେ ତମେ ବି ସେଇ ଏଭରଗ୍ରୀନ୍ର ଟ୍ୟାଗ୍ଟା ନେବା ପାଇଁ ଚେଷ୍ଟା କରୁଛ କି?
ଆକ୍ଚୁଆଲି ଗୋଟେ ମୋର ଜଣେ ସିକ୍ରେଟ୍ ପାର୍ଟନର ଅଛନ୍ତି। ହଁ, ୟେସ୍, ବାହାଘର ପୂର୍ବରୁ ଆଉ ବାହାଘର ପରେ ବି ସେ ଅଛନ୍ତି।
ମାନେ ଗିରୀଶ ଜାଣିଛନ୍ତି ତ?
ବାହାଘର ପୂର୍ବରୁ ଆଉ ବାହାଘର ପରେ?
ସିକ୍ରେଟ୍ ପାର୍ଟନର ହେଉଛନ୍ତି ଏଭରଗ୍ରୀନ୍ ଟି, ଯାହାକି ମୁଁ ଡେଲି ପିଏ ଆଉ ଏମିତି ଏଭରଗ୍ରୀନ୍ ହେଇକି ଅଛି। ସୋ ପୁପି ଭାଇ ଆଉ ଶୁଭମ, ମୋର ରିକ୍ୱେଷ୍ଟ। ଆଚ୍ଛା, ଆପଣମାନେ ପିଉଛନ୍ତି କି ନାହିଁ? ପୁପି ଭାଇ ତ ପିଉଥିବେ।
ମୁଁ ପିଉଛି।
ପିଉଛନ୍ତି ନା?
ଆମ ଘରେ ଆକ୍ଚୁଆଲି ଏଭରଗ୍ରୀନ୍ ଟି ସତରେ ଆସେ।
ବାह।
ତ
ଅଜାଣତରେ ପିଏ, ଏବେ ଜାଣି ଜାଣି ପିଇବି, କାହିଁକି ନା ଏଭରଗ୍ରୀନ୍ର ଟାଇଟଲ ମୋ ସାଙ୍ଗରେ ବି ରହିବା ଦରକାର। ଏଭରଗ୍ରୀନ୍ ଆଙ୍କର ଶୁଭମ।
ତ ଏମିତି ସବୁବେଳେ ଆମେ ପିଇବା ଆଉ ଏଭରଗ୍ରୀନ୍ ରହିବା। ଆଉ ଏଭରଗ୍ରୀନ୍ ଟି ପିଅନ୍ତୁ, ଏଭରଗ୍ରୀନ୍ ରୁହନ୍ତୁ।
ବହୁତ ବହୁତ ପୁଣି ଥରେ ଟିକେ ଜୋରଦାର ତାଳି ବାଜିବା ଦରକାର
Thank you, thank you so much.
ଜୋରଦାର ତାଳି ଦେବା ଉପାସନାଙ୍କ ପାଇଁ।
ସମସ୍ତଙ୍କ ହାତରୁ।
ତୁ ମତେ କହିଲୁ, ମିଛ କି ସତ ମୁଁ ଜାଣି ନାହିଁ ଶୁଭମ, ତୁ କହିଲୁ ଯେ, କହିଲୁ ନୁହଁ, ଆକ୍ଚୁଆଲି ତୁ ଚେଷ୍ଟା କଲୁ, ଘଟିଲା ନାହିଁ। ମାନେ ତୁ ଚାହିଁଲୁ ତୋ ପାର୍ଟନର ହବ ଏଲିନା, କିନ୍ତୁ ମୁଁ ଏବେ ଡାକିବି, ଆସିବେ ଏଲିନା। ୟେସ୍।
ପ୍ଲିଜ୍ ପ୍ଲିଜ୍, ଆପଣ ଡାକନ୍ତୁ, ଏଲିନା ଆସନ୍ତୁ। ମୁଁ ଆପଣଙ୍କ ପାଖରେ ଜୀବନ ସାରା ଋଣୀ ହେଇ ରହିବି। ଆଜି ମୁଁ ଆପଣଙ୍କୁ କଥା ଦଉଛି, ତରଙ୍ଗ ସିନେ ଉତ୍ସବର ପେମେଣ୍ଟ ଆସିବା ପରେ ସେ ପଇସା ମୁଁ ଆପଣଙ୍କୁ ଦେଇଦେବି, ତାପରେ ଋଣମୁକ୍ତ ହେଇଯିବି।
ଏଇଠି ଧରିକିରି ପ୍ରମିସ୍ କର।
ଗଡ୍ ପ୍ରମିସ୍।
ଆଚ୍ଛା ହଉ, ତାହେଲେ ଚାଲ ଯିବା।
କୁଆଡ଼େ? ମୁଁ ପୁରା ରହିବି।
ତୁ କାହିଁ ରହିବୁ? ଚାଲ ଯିବା। ଆରେ ତୁ ମନେ ମନେ ଆଉ ଗୁଡ଼ ଖା ନା, ତୋ ସହିତ ଆଙ୍କରିଂ କରିବା ପାଇଁ ଆସିବନି।
ଏଲିନା ଆସିବେ, ମୁଁ ଆଙ୍କରିଂ କରିବି। ଆଉ?
କାହିଁକି ନା ବର୍ତ୍ତମାନ ଏଲିନା ଆସିବେ ମଞ୍ଚ ଉପରକୁ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇକିରି ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସ ଏ ମଞ୍ଚରେ ଦେଖିବା। On stage, ladies and gentlemen, let's have a feel of Elina.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛू ଛू ଯିବି ଗଳି ମୋ ବହୁଲି ସୁରଜି କରା ତେଲର କଇଚି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାତି ଚୁଙ୍ଗୁ ଚୁଙ୍ଗୁ ବେଶୀ ଚାହାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୁଇଁ ଛାଇ ଛନକି ବହୁଲ କସି ଧୁଆ ଧାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜି ଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖାର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲେଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଙ୍କ ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଙ୍କ ଧୁଳିଆ ଜନ୍ଦା। ଏତେ ସୁନ୍ଦରୀ ମୁଇଁ କାଇଁ ହେଲି କହ, ଝିପି ଝିପା ସରକେ ଫୁଲ। ସବୁ ରସିଆ ଲୋ ପିଛା କରି ମତେ ମାଗୁଛନ୍ତି, ଟିକେ ଗେଲ ଟିକେ ଗେଲ ଟିକେ ଗେଲ।
ଆଲୋ ମୋର ଚୁଟକୁ ଛୁଟା ହେଇଯା ମୋ କନିଆ, ସଜ ହବୁ ଦେବି ତୋତେ ଦର୍ପଣ କାନିଆ, ପିଇବାକୁ ଦେବି ସଲପ ମହୁଲି କରମା, ନାଚିବା ଝୁଲି ଝୁଲି ଝୁଲି, ଖାଇତେ ଦେବି ଡୁଙ୍ଗୁରି କନା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଙ୍କ ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଙ୍କ ଧୁଳିଆ ଜନ୍ଦା।
ନମସ୍କାର, ଜୟ ଜଗନ୍ନାଥ। ଆମମାନେ ଏମିତି ଜଣଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସହିତ ସମ୍ମାନିତ କରିବାକୁ ଚାହୁଁଛୁ। ତାଙ୍କ ନାଁ ଯାହା, ତାଙ୍କ କାର୍ଯ୍ୟ ସେୟା। ତାଙ୍କ ନାଁ ଶିଶିର, ଆରମ୍ଭ କରିଛନ୍ତି ଶିଶିରରୁ, ଓହ୍ଲେଇ ନାହାନ୍ତି। ରାଜ ସାହେବ, ନମସ୍କାର। पूरे उड़ीसा, जनता जनार्दन, OTV, तरंग, हम सब की तरफ से तहे दिल से आपका बहुत बहुत स्वागत। A huge round of applause for the great veteran Raj Babbar Sahab. Can we have a deco at the audio visual of the great writer, thinker, director, Shri Sisir Mishra ji, please?
ଗଞ୍ଜାମର ବୋମକାଇ ଗାଁ ମାଟିର କଅଁଳ ଘାସ ଗାଲିଚା ଉପରେ ଅନେକ ଶିଶିର ବିନ୍ଦୁ ଭିତରେ ସିଏ ବି ଥିଲେ ଗୋଟିଏ ଶିଶିର ବିନ୍ଦୁ। ଦିନେ ଯିଏ ପାଲଟି ଯାଇଥିଲେ ମହାସିନ୍ଧୁ, ଆମ ଓଡ଼ିଆ ସିନେମା ମଥାରେ ଚମକୁଥିବା ସିନ୍ଦୁର ବିନ୍ଦୁ। ଖାଲି ଓଡ଼ିଆ ନୁହେଁ, ହିନ୍ଦୀ ସିନେମାରେ ବି ସିଏ ଦିନେ ପାଲଟି ଯାଇଥିଲେ ବିଲ୍ଲୁ ବାଦଶାହ। ରେଭେନ୍ସାରୁ ଏମ୍ଏସ୍ସି ପରେ ପଦାର୍ଥ ବିଜ୍ଞାନର ଅଧ୍ୟାପନା ଭଳି ଏକ ମର୍ଯ୍ୟାଦାଜନକ ସୁରକ୍ଷାପ୍ରଦ ଚାକିରିକୁ ଗୋଡ଼ରେ ଆଡ଼େଇ ଦେଇ ସେ ପାଦ ଦେଲେ ବମ୍ବେ ମାଟିରେ ସିନେମା ପ୍ରେମରେ।
नैनों में सपने समाए थे जिसके वो ही रात है।
ବମ୍ବେରେ ସହକାରୀ ନିର୍ଦ୍ଦେଶକ ପାଇଁ ଦିନେ ଯିଏ ଷ୍ଟ୍ରଗଲ କରୁଥିଲେ, ସେ ହିଁ ଦିନେ ପାଲଟିଗଲେ ସେତେବେଳର ଓଡ଼ିଆ ଯୁବ ପ୍ରତିଭାମାନଙ୍କ ଦ୍ରୋଣାଚାର୍ଯ୍ୟ। शायद इसे कहते हैं समय की धारा।
दूर कितनी हो गई जो मंजिलें करीब थी।
समय की धारा, ବିଲ୍ଲୁ ବାଦଶାହ, ଭୀଗି ପଲକେ ପରି ସଫଳ ହିନ୍ଦୀ ସିନେମାର ଲେଖକ ଓ ନିର୍ଦ୍ଦେଶକ ଭାବେ ସେ ଗର୍ବିତ କଲେ ଓଡ଼ିଶା ମାଟିକୁ। ଆମ ଓଡ଼ିଆ ସିନେମାକୁ ସମୃଦ୍ଧି କରିଛନ୍ତି ସିଏ।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା।
ଅନେକବାର ଶ୍ରେଷ୍ଠ ନିର୍ଦ୍ଦେଶକ ସହ ଜୟଦେବ ସମ୍ମାନ ଏବଂ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ ହୋଇସାରିଥିବା ଓଡ଼ିଆ ସିନେମାର ଦ୍ରୋଣାଚାର୍ଯ୍ୟ ଶ୍ରୀଯୁକ୍ତ ଶିଶିର ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିବା ଅବସରରେ ଆମେ ତଥା ଆମ ମଞ୍ଚ ଧନ୍ୟ ହେବାକୁ ଯାଉଛି।
This golden moment, I invite co-founder and MD of OTV, Srimati Jagi Mangat Pandaji, the great Raj Babbar Saab, and Shishir Mishra ji, this golden moment to felicitate you for the Lifetime Achievement Award. Thank you, sir.
ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ।
ଯାହା ଉଠେ ହସ ଥାଏ ସେଇ ତ ଏକା ମଣିଷ।
ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ। ଯାହା ଉଠେ ହସ ଥାଏ।
मैं ये कहूँगा कि हम लोगों का एक बहुत बड़ा ओकेजन है, बहुत बड़ा अवार्ड जो है आज हमारे एक साथी को मिल रहा है और यहाँ पर मिसेस पांडा को बहुत बहुत बधाई देता हूँ और शुक्रिया कहता हूँ और ये उम्मीद करके कि ये सिर्फ अवार्ड उड़िया तक सीमित ना रखें। आप इतना बड़ा फंक्शन ये कर रहे हैं, मेरे ख्याल से बम्बई के बाद में मैंने अवार्ड फंक्शन बम्बई के मुकाबले का कोई देखा है तो आज ये तरंग अवार्ड फंक्शन। और जिस तरह की खूबसूरत ऑडियंस बैठी है, ऊपर वाले ही मत समझो, मैं नीचे वालों को भी कहने वाला हूँ। बहुत अच्छा लग रहा है। Thank you so much कि आपने मुझे यहाँ आज मौका दिया है। वाकई ये कटक मेरे लिए बहुत ही प्रिय है, बहुत मेरे करीब है। शिशिर मिश्रा जी हैं जिन्होंने मुझे फिल्म भीगी पलकें दी थी और मुझे याद है मेरा पहली शाम जब मैं यहाँ पर आया था, सारे रास्ते कलकत्ता से मैं ड्राइव करके राउरकेला रात को पहुँचा था। हम रात को पहुँचे थे, 3 कमरे थे उस गेस्ट हाउस में, डाइनिंग कह लें, हॉल कह लें, जिसमें दिलीप दत्ता और शिशिरदा थे। एक कमरा था जो हीरोइन को दिया था, एक कमरा खाली बचा था, जिस कमरे के अंदर हमें वहाँ पे रखा गया। जब वहाँ पे गए तो अंदर जाने से पहले कि थक गए होंगे, थक गए होंगे। दरअसल इन लोगों की अपनी इच्छा थी, बहुत देर से इंतज़ार कर रहे थे। इन्होंने वो छोटी सी जो भी थी वो खोल ली और खोलने के बाद में थोड़ी देर के बाद में शिशिर ने इतनी ज़ोर ज़ोर से हंसना शुरू किया, दिलीप दा ने चिल्ला चिल्ला के हंसना शुरू किया। मेरा भी बस नहीं चला, मैंने भी इनके साथ में ऐसा हंसा कि एकदम दरवाज़ा खुला और दरवाज़ा खुलते ही कि आप लोगों को शर्म नहीं आती, एक फीमेल, एक लेडी आर्टिस्ट तुम्हारी आप लोगों की कुलीग है और आप इतना शोर कर रहे हैं, रात के 2 बज चुके हैं। पहली मुलाकात मेरी स्मिता पाटिल से हुई। वो ऐसी डांट थी कि मैंने शिशिर की तरफ देखा, शिशिर कहते वो नीचे देख ही नहीं रहा, आसमान को देख रहा है, मुंह के ऊपर। अब मैं दिलीप दा को देखा। अगले दिन सुबह गए शूटिंग करने के लिए, तो चर्च में शूटिंग थी और गाना था जन्म जन्म का साथ है हमारा तुम्हारा। तो साइकिल पीछे से चली थी, वैसे भी फिल्म ये फ्लैशबैक में थी, लेकिन मैं कहता हूँ वैसा अंत ना हो जैसा ये गाने का अंत था। आप ऐसे ही मजबूत रहो,
और ऐसे और अच्छा काम करो। ये लाइफ टाइम अचीवमेंट तो आपको आज तक के लिए मिली है।
1979 मैं पहले मेरे दोस्त से मिला, उस दिन से भीगी पलके के बाद आज तक रिलेशन ऐसे ही मेंटेन करके रखा। It is totally maintain that relation. Raj Babbar is always in my heart. We were great friends since then. तो आज वो आए हुए हैं, ये बहुत खुशी की बात है, बहुत बहुत खुशी की बात है। और इन्होंने जिस हिसाब से अभी कहा, इससे मालूम पड़ता है जैसे कि उनको 48 साल पहले क्या हुआ सब याद है। ये बड़ी बात है, बहुत बड़ी बात है। तरंग सिने उत्सव ने जो है आज राज बब्बर जी को बुलाया और मुझे उन्हें बुलाकर जो है ये अवार्ड आज मुझे दिया, लाइफ टाइम अचीवमेंट अवार्ड, इसके लिए मैं उन्हें धन्यवाद देता हूँ। धन्यवाद मैं देता हूँ ये राज बब्बर जी को कि इस तरह वो प्रेम उनका रहे और ये हम लोगों के लिए खुशी की बात है। हो गया, अभी मैं आपसे इजाजत है।
Thank you, sir. Huge round of applause, please.
Bhupi, ମୋତେ ଗୋଟେ ଇଚ୍ଛା ହଉଛି କଥାଟେ କହିବା ପାଇଁ, ମୁଁ କହିଲେ ତୁମେ ରାଗିବ।
ର ର ର, ରାଗିବା କଥା କହିଲଣି, ତୁ ପୁଣି ଏଲିନାକୁ ମଞ୍ଚ ଉପରକୁ ଡାକିବୁ? ନା ନା, ତୁ ବୋଧେ ସ୍କ୍ରିପ୍ଟ ଭୁଲି ଯାଇଥିବୁ।
କଥାଟା ହଉଛି, ମୁଁ ଆଉ ଜଣଙ୍କୁ ବି ପଚାରିଲି।
କାହାକୁ?
ଅର୍ଚିତାଙ୍କୁ। ତାଙ୍କ ସାଙ୍ଗେ ଯୋଗାଯୋଗ କଲି ମୋ ସାଙ୍ଗରେ ଆଙ୍କରିଂ କରିବା ପାଇଁ।
ହଁ, ଅର୍ଚିତା ସିଏ ବି ବାହା ହେଇଯାଇଛି। ତମେ ଦି ଜଣ ଯାକ ଯାହାକୁ ପଚାରୁଛ, ଦି ଜଣ ଯାକ ବାହା ହେଇଯାଇଛନ୍ତି। ତମେ ବାହା ହେଇଯାଇଥିବା ଛାଡ଼ ମୁଁ
ଦେଖନ୍ତୁ, ମୁଁ ତାଙ୍କ ସାଙ୍ଗେ ଡାଇରେକ୍ଟ କିନ୍ତୁ କଣ୍ଟାକ୍ଟ କରିନାହିଁ।
ଆଉ?
ମୁଁ ସବ୍ୟ ଭାଇଙ୍କ ପାଖରେ ଯାଇ ପହଞ୍ଚିଲି ଆଉ ତାଙ୍କୁ ପଚାରିଲି, ମୁଁ ଅର୍ଚିତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛି, ସେ ମୋ ସାଙ୍ଗରେ ଟିକେ ଯଦି ଆଙ୍କରିଂ କରନ୍ତେ ତରଙ୍ଗ ସିନେ ଉତ୍ସବ 2025ରେ, ତାହେଲେ ଭାରି ବଢ଼ିଆ ଲାଗନ୍ତା।
କ'ଣ କହିଲେ?
ସେ ମୋତେ ପଚାରିଲେ କି କିଏ କିଏ ଆଙ୍କରିଂ କରୁଛନ୍ତି।
କ'ଣ?
ମୁଁ କହିଲି ଲିପ୍ସା ଅଛନ୍ତି, ମୁଁ ଅଛି, ମୋ ସାଙ୍ଗରେ ପୁପିନ୍ଦର ଭାଇ ଅଛନ୍ତି।
କ'ଣ କହିଲେ ମୋ ନାଁ ଶୁଣିକି?
କହିଲେ, ତମ ନାଁ ଶୁଣି ଡେଇଁଲେ।
ମୋ ନାଁ ଶୁଣିଲା ପରେ ସେ ଡେଇଁଲା, ରାଗିଲା?
ଆଉ ନୁହେଁ ତ କ'ଣ? କହିଲେ ଯୋଉଠି ପୁପିନ୍ଦର ଥିବ ସେଇଠି ଅର୍ଚିତା ଜମା ଯିବ ନାହିଁ। ସେ କ'ଣ ହେଇଛି ନା, ଗୋଟେ ଥର ତମେ କୁଆଡେ ଜୟଦେବ ବିହାରରେ ଅଟୋ ଚଲାଉଥିଲ।
ମୁଁ ଅଟୋ ଚଲାଉଥିଲି?
ମାନେ ଜଗୁ ଅଟୋବାଲା ସମୟରେ।
ଓକେ।
ତମ ଫିଲ୍ମ କଥା କହୁଛି। ସେତେବେଳେ ଅର୍ଚିତା ତମକୁ ବୁକ୍ କରିଥିଲେ ଜୟଦେବ ବିହାର ଯିବେ ବୋଲି, ତମେ କିନ୍ତୁ ଜୟଦେବ ବିହାର ନ ଯାଇ ଭଡା କ୍ୟାନସଲ କରିକି କଟକ ପଳେଇଲ କା ବାହାଘରକୁ, ଅଧିକ ପଇସା।
ହଁ, ମତେ ଟିକେ ଅଧିକ ପଇସା ମିଳିଥିଲା, ମୁଁ ସେଥିପାଇଁ ଭୁଲିଗଲି। ହଁ, ସତରେ ଛାଡ଼ି ଦେଇଥିଲି ଆଉ ଅର୍ଚିତା।
ସେଇଥିପାଇଁ ସବ୍ୟ ଭାଇ ରାଗିଛନ୍ତି। ସେ କହିଲେ ଯୋଉଠି ପୁପିନ୍ଦର ଥିବେ ସେଇଠି ଅର୍ଚିତା ନାଇଁ ନାଇଁ ନାଇଁ।
ଏଇଭଳିଆ କହିଲା ସବ୍ୟ?
ହଁ।
ସବ୍ୟ।
ଡାକନ୍ତୁନି।
କାଇଁ?
ଡାକିଲେ ସେ ପଳେଇବେନି, ପଳେଇ ଆସିବେ।
ମୁଁ ତ ଚାହୁଁଛି ସେ ଆସନ୍ତୁ ବୋଲି।
ସେ ଏମିତି ଆସିବେନି।
ଆଉ?
ସେ ରାଣ୍ଡି ପୁଅ ଅନନ୍ତା ହେଇ ଆସିବେ, ଆଉ ପୁରା ଠେଙ୍ଗା ଫେଙ୍ଗା ନେଇକି ଆସିବେ, ଦେବେ, ଥୋଇବେ, ଖୋବିବେ ଆଉ ପୁରା ସିଧା କରିଦେବେ।
ସବ୍ୟଟା ଭାରି ବଢିଆ ପିଲା ନୁହଁ? ବହୁତ ବଢିଆ ପିଲାଟା। ଆଚ୍ଛା, ଏଇଠି କଥାରୁ କଥାରୁ ତମେ ଗୋଟେ ଟାଇଟଲ କହିଲ ଯାହାର ସିନେମା ଆମ ଇଣ୍ଡଷ୍ଟ୍ରିରେ ଆମେ ଅଳ୍ପ ଦିନ ଭିତରେ ଦେଖିବାକୁ ଯାଉଛୁ। ମୁଁ କହିବି ଆମ ସମସ୍ତଙ୍କ ପାଇଁ ଗର୍ବର କଥା, ସ୍ୱୟଂ ବ୍ୟାସ କବି ଫକୀର ମୋହନଙ୍କର ଇଏ ଗଳ୍ପ, ଯେଉଁ ଗଳ୍ପକୁ ସିନେମାରେ ଆମେ ଦେଖିବୁ, ତା ସହିତ ଗୋଟେ ଏମିତିଆ ଯୁଗଲବନ୍ଦୀ ଆଜି ଇଏ ମଞ୍ଚରେ ଆମେ ଦେଖିବା, ଏଇ ମାଟିର, କଟକ ମାଟିର, କଟକ ସହରର ଗର୍ବ, ଆମେ ସ୍ୱର୍ଗୀୟ ଯାହାଙ୍କୁ ଆମେ ସମସ୍ତେ ଖୋକା ଭାଇ ବୋଲି ଜାଣିଛୁ, ତାଙ୍କ କମ୍ପୋଜିସନର ଗୋଟେ ଗୀତ ଯାହା ଝଲକ ସିନେମାରେ ବି ପାଇବେ।
ଚାଲନ୍ତୁ, ରାଣ୍ଡି ପୁଅ ଅନନ୍ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା ଜୋରଦାର କରତାଳି ବଜେଇ।
ଆରେ ଆରେ ଭାଇ, ମରିଗଲି ରେ, ମରିଗଲି।
ଆ ନନା, କଣ ହେଲା?
ଆରେ ମୋ ବିଲରୁ ସବୁତକ ମକା କିଏ ଖାଇ ଦେଇଛି।
ଆରେ ମୋର ବି ଆଖୁ କିଆରିରେ କିଏ ଗୋଟେ ପଶି ଯାଇଥିଲା, ଗୋଟେ ବି ଆଖୁ ଛାଡିନି ଭାଇ।
ଆରେ ନଖିଆ କକା, ସନିଆ ଭାଇ, ମୋ କଖାରୁ କିଆରିଟା କିଏ ଗୋଟେ ନଣ୍ଡା କରିଦେଇଛି ରେ, ମୁଁ ଭାସି ଗଲି ରେ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ବିଲଟା ଯାକ କାକୁଡି ପାରିକି ରଖିଥିଲି, କିଏ ଗୋଟେ ସବୁ ଖାଇ ଦେଇଛି, କିଛି ଛାଡିନି।
କିଏ ଆଉ ହବ, ସେଇ ତ ଗୋଟିଏ ଆଉ ସର୍ବଗିଳା ବାଡି ଖିଆ ରାଣ୍ଡି ପୁଅ ଅନନ୍ତା। ଆରେ କିଏ କୋଉଠି ଅଛ ରେ? ନଈ ବନ୍ଧ ଭାଙ୍ଗିଗଲାଣି, ଗାଁଟା ପୁରା ଭାସିଯିବ। ଆରେ ଅନନ୍ତା!
ପୁପି ଭାଇଙ୍କଠୁ ମୁଁ ଶୁଣିଲି ତମେ କ'ଣ ମୋ ସହିତ ଆଙ୍କରିଂ କରିବାକୁ ଚାହୁଁନ, ନୂଆ ହିରୋଇନ୍ ଖୋଜୁଛ, ତାମାନେ ଏଇଆ ତମର ମୋର ସମ୍ପର୍କ? ହଁ।
ନାଇଁ, ଆମ ଗାଁରେ ନା ମା ଏକା ଟିଭି ଦେଖେନି। ଟିଭି ସାମ୍ନାରେ ମା ସହିତ ଆଉ ଚାରି ଛଅ ସ୍ତ୍ରୀ ଲୋକ ବସିକି ଦେଖନ୍ତି। ଆଉ ସବୁ ସ୍ତ୍ରୀ ଲୋକ ଗୋଟେ ଜାଗାରେ ବସିକି ଯଦି ମାକୁ କହିବେ, ତମ ପୁଅଟା କ'ଣ ଏତେ ତଳକୁ ପଳେଇଲା, ଏତେ ହ୍ୟାଣ୍ଡସମ୍ ହେଇକି ତା ପାଖରେ ଏତିକି ଟିକେ ନାହିଁ ଯେ ତାକୁ ଗୋଟେ ହିରୋଇନଟେ ଦେଇପାରିଲେନି, ସେ ଏକା ଏକା ଆଙ୍କରିଂ କରୁଛୁ, ପୁପି ସାଙ୍ଗରେ ଆଙ୍କରିଂ କରୁଛୁ, ପୁପିର କୋ ହୋଷ୍ଟ ସାଙ୍ଗରେ ଆଙ୍କରିଂ କରୁଛୁ, କେତେ ଖରାପ ଲାଗିବ କହିଲ? ତୁ ଗୋଟେ କାମ କରୁନ, ତମେ ମୋ ସାଙ୍ଗରେ ଖାଲି ଆଙ୍କରିଂ କରୁନ, ତମର ମୋର।
ଲିସନ୍ ଶୁଭମ, ତମର ନା ଏଇ ଫାଲତୁ ଷ୍ଟୋରିଟା ନା ତମ ମାଙ୍କ ମୁଣ୍ଡରେ ଲଦି ଦେଇକି ତମେ ପାର ପାଇବାକୁ ଟ୍ରାଏ କରନି, ଠିକ୍ ଅଛି? ଆରେ ଆଜିକାଲି ତ ଲୋକ ଏଠୁ ଟିକେ ଷ୍ଟୋରି, ସେଠୁ ଟିକେ ଷ୍ଟୋରି, କୋଉ ଷ୍ଟୋରି, କାହା ଷ୍ଟୋରି, କେମିତି ଷ୍ଟୋରି, କାହିଁକି ଷ୍ଟୋରି, କ'ଣ ସବୁ କରୁଛନ୍ତି କିଛି ବୁଝି ହେଉନି। ଆଉ ଇଏ ଆଡ଼ୁ ଆଇଲେ ଫାଲତୁ ଷ୍ଟୋରି କହିଲେ। ଏନିୱେଜ୍, ତମେ ଯେହେତୁ ଷ୍ଟୋରି କଥା ଆରମ୍ଭ କରିଦେଲ, ମୁଁ ଟିକେ ଷ୍ଟୋରିରେ ତାକୁ ଶେଷ କରିଦିଏ, କାହିଁକି ନା ଆମର ନେକ୍ସଟ ଆୱାର୍ଡ ଅଛି ଷ୍ଟୋରି ଅଫ୍ the year.
ସର୍ବପ୍ରଥମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀ ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ।
ଏବଂ ତାଙ୍କ ସହିତ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ଆଇଟେକ୍ସ ଡାସର ZSM mister Sukesh Chandra Prahlad ସାର୍ଙ୍କୁ ଅନ୍ ଷ୍ଟେଜ୍। ସେଇ ଆୱାର୍ଡଟି ହେଉଛି Story of the Year.
Story of the Year 2024 story, Bharadwaj Panda, Khoka Bhai ତୁମ ପାଇଁ।
ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା।
ଏଇ ଆୱାର୍ଡ଼ଟା ହେଉଛି ଖୋକା ଭାଇ ତମ ପାଇଁ। So this is for him.
Thank you so much, sir. Thank you. Movie Trailer of the Year and request କରିବୁ ସାର୍ଙ୍କୁ ନାଁଟି ଆନାଉନ୍ସ କରିବେ, କାହାଙ୍କୁ ମିଳୁଛି ଏଇ award.
Movie Trailer of the Year 2024, Rashmi Ranjan Das, film Karma.
ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ଆମର ନେକ୍ସଟ ଆୱାର୍ଡଟି ହେଉଛି Creative Eye of the Year 2024.
Creative Eye of the Year 2024, Pratap Raut, film Villain.
ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି, ଆଲ କରୁଛି ଗୁଣି।
Thank you very much, Sri Sukesh sir, Sabyasachi sir, for doing the honors.
Thank you, sir.
ମୁଁ କହୁଥିଲି ଲିପ୍ସା, ମୁଁ ଜାଣିଛି ଆର ବର୍ଷକୁ ମୁଁ ଆଉ ଆଙ୍କରିଂ କରୁନି, ମୁଁ କନଫର୍ମ।
କ'ଣ ପାଇଁ ଏମିତି କାହିଁ କହୁଛ?
ଏତେ ବର୍ଷ ପରିଶ୍ରମ କଲା ପରେ ସମସ୍ତଙ୍କ ପାଇଁ ସମସ୍ତେ ଫିକ୍ସ ହେଇଯାଉଛନ୍ତି। ହିରୋ ସାଙ୍ଗରେ ହିରୋଇନ ରହୁଛନ୍ତି, ହିରୋଇନଙ୍କ ସାଙ୍ଗରେ ହିରୋ ରହୁଛନ୍ତି, ବେଳେ ବେଳେ ହିରୋ ସାଙ୍ଗରେ ଦିଦିଟା ହିରୋଇନ ରହୁଛନ୍ତି। କିନ୍ତୁ ମୋର କ'ଣ କିଛି ଡେଡିକେସନ ନାହିଁ? ମୁଁ କିଛି କରିନି? ଆଙ୍କର ସାଙ୍ଗରେ ଗୋଟେ ଫିମେଲ ଆଙ୍କରକୁ ଡେଡିକେସନ ନାହିଁ?
ମୁଁ କ'ଣ ତାହେଲେ?
ନାଇଁ, ତମେ ଫିମେଲ ଆଙ୍କର ମନା କରୁନି, କିନ୍ତୁ ଆଗ ତ ଭୂପିନ୍ଦର ଭାଇଙ୍କ ସାଙ୍ଗେ ଷ୍ଟେଜ ସେୟାର କରିଛ ନା, ମୋ ସାଙ୍ଗରେ ତ କରିନଥିଲ, ମୁଁ କେମିତି କହିପାରିବି? ଘଟଣା କ'ଣ, ଏଇ କାଗଜ ଯାହା ଲେଖା ହେଇଛି, ପରବର୍ତ୍ତୀ ଯିଏ ଆମର ଆକ୍ଟର ଆସୁଛନ୍ତି ଏଇ ମଞ୍ଚ ଉପରକୁ, ତାଙ୍କ ସାଙ୍ଗରେ ଦୁଇ ଦୁଇ ଜଣ ହିରୋଇନ ରହୁଛନ୍ତି, ସାୟଲ ରହୁଛନ୍ତି, ଦିବ୍ୟା ରହୁଛନ୍ତି।
ଶୁଭମ, ଏଇଠି ତମେ ତମ ଫ୍ରଷ୍ଟ୍ରେସନ ବାହାର କରନି। ଆମେ ଡାକିବା, ସ୍ୱରାଜକୁ ଡାକିବା, ଦିବ୍ୟାଙ୍କୁ ଡାକିବା, ସାହିଲକୁ ଡାକିବା, ତାଙ୍କ ଡାନ୍ସ ଦେଖିବା, ତାପରେ ଯିଏ ଜାଣିପାରିବ ତାଙ୍କୁ ତରଙ୍ଗ ଚ୍ୟାନେଲ ଦୁଇ ଦୁଇଟା ହିରୋଇନ କାହିଁ ଦେଲେ ଆଉ ତମକୁ ଫାଳେ କାହିଁକି ଦେଲେ।
ଡାକିବା। ଡାନ୍ସ କଥା କହୁଛ, ମୁଁ ଏମିତି ନାଚିବି, ଏମିତି ନାଚିବି, ଖରେ ଚାନ୍ସ ଦେଇକି ଦେଖ, ନାଚୁଥିବି, ଲୋକ ପଳେଇବେ, ମୁଁ କିନ୍ତୁ ନାଚିବି।
ନାଇଁ, ଆମେ ତମକୁ ଆଉ ଚାନ୍ସ ଦେବାକୁ ଚାହୁଁନୁ, ତମେ ଯାଅ, ବସ, ଦେଖ। ଖାଲି ଏତିକି ତା ପୂର୍ବରୁ କହିବି, ଏବେ ଯେଉଁ ପରଫର୍ମାନ୍ସଟା ନେଇକି ଆସୁଛନ୍ତି ଆଉ ଯିଏ କୋରିଓଗ୍ରାଫି କରିଛନ୍ତି ସେ ଡାନ୍ସଟିକୁ, ସେ ହେଉଛନ୍ତି ଗିରିଶ ସାର୍। ସୋ ଡେରି ନ କରି welcome କରିବା ଦିବ୍ୟା, ସାୟଲ ଆଣ୍ଡ ସ୍ୱରାଜକୁ on stage.
May I come in?
से छूट के बस इश्क करें।
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କଇ ଖାଉରେ ଲୁଟଣି, ଆରେ ମନୁଆ କୁଆ ତାରା, ଜାଣି ଜାଣି କାଇଁ ଦେଖାଉଲ ଛଇ, ଆରେ ମୋ ସିଲକି ସୁନ୍ଦରୀ କୁଆ ତାରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ, ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ।
ପ୍ରିୟତମା। ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା, ବୁଝେ ନା କିଛି ପିରତି ଭାଷା, ବୁଝେ ନା ପୁଣି ମନର ଆଶା। ଭଲ ପାଏ ବୋଲି କହିଲେ ମୁଁ ତାକୁ କହେ ସେ ତ ଏ ମା, ଏ ମା, ଏ ମା।
ଏ ମା।
ଅବୁଝା ପ୍ରିୟତମା।
दिन वो गुजारे जिनके सितारे।
ଶୁଭମ।
ଆପଣ ମନେ ପକେଇଲେ, ମୁଁ ଆସିଗଲି।
କୋଉଠି ଥିଲ ତମେ?
ଫୋକସ୍ ଖୋଜୁଥିଲି ଭାଇ, ଫୋକସ୍ ଆଜିକାଲି।
ଆହୁରି ଫୋକସ୍।
ମିଳୁନି ଭାଇ, ସମସ୍ତଙ୍କୁ ସବୁ କିଛି ମିଳିଲା, ଆୱାର୍ଡ ମିଳିଲା, ପ୍ରଶଂସା ମିଳିଲା, ସମ୍ମାନ ମିଳିଲା, ଦାୟିତ୍ୱ ମିଳିଲା, ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ଆଶା ଆକାଂକ୍ଷା ମିଳିଲା, କିନ୍ତୁ ମତେ ଫୋକସ୍ ନ ମିଳିଲା।
ତୋତେ ଫୋକସ୍ ମିଳିବ ତାହେଲେ ଗୋଟେ କାମ କର, ଆଜିକା ଡେଟ୍ରେ ଫୋକସ୍ ଖାଲି ଗୋଟିଏ ୱେରେ ମିଳେ।
ଗୋଟେ ନାଇଁ, ଯୋଡ଼େ କରିବି କହୁନାହାନ୍ତି।
ନାଇଁ, ଗୋଟିଏ we. Phone କିଣ ନୂଆ, ତାର ମାନେ କ୍ୟାମେରା ଭଲ ଥିବ। ଘରେ ବସିକିରି କ୍ୟାମେରା ଅନ୍ କରିକି ଶୋଧିବା ଆରମ୍ଭ କର।
କଣ କହୁଛ?
ଆରେ, ଏଇଟା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ।
କିନ୍ତୁ ଭାଇ, ଏ ଟ୍ରେଣ୍ଡରେ ଗଲେ ଲୋକ ମତେ ବ୍ୟାଡମ୍ୟାନ୍ ନହେଲେ ମତେ ଜୋକର କହିବେ, ଆଉ ମୁଁ ରିଆଲିଟିରେ ଜୋକର ହବାକୁ ଚାହୁଁନି କି ବ୍ୟାଡମ୍ୟାନ୍ ହବାକୁ ଚାହୁଁନି।
ଆରେ, ରିଏଲରେ ହବୁନି ଯଦି କୋଉଠି ହବୁ?
ପରଦାରେ ହେବି।
ପର୍ଦ୍ଦାରେ ତୁ ହେଇପାରିବୁନୁ। ପର୍ଦ୍ଦାରେ ଯୋଉମାନେ ବ୍ୟାଡମ୍ୟାନ୍ ମାନେ ଭିଲନ, ବ୍ୟାଡମ୍ୟାନ୍ ଆଉ ବା ଜୋକର ମାନେ କମେଡିଆନ, ସିଏ ଯୋଉ ଅଲରେଡି ହେଇସାରିଛନ୍ତି, ଆମେ ତାଙ୍କୁ ଦେଖିବା। ଆଚ୍ଛା, ତାଙ୍କୁ ଦେଖିବା ପୂର୍ବରୁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି Usha C Mishra. Can we have you on stage? ତା ସହିତ ଆମ କ୍ରିଏଟିଭ ହେଡ୍ OTV Ranjan Satapathy ସାର୍ଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ଆମ ନେକ୍ସଟ କ୍ୟାଟେଗୋରୀ ହେଉଛି badman villain, and the award goes to
So Bad Man of the Year 2024, best negative role, Bobby Aja.
ଏଇଟା ମାଉସୀକୁ ଦବୁ ନା? ଏଇଟା ମାଉସୀ ନବ।
ନାଇଁ ନାଇଁ ନାଇଁ।
କଂଗ୍ରାଚୁଲେସନ୍ସ। तेरे पास गया मतलब मेरे पास गया।
Bye, congratulations. Best comedian ବା joker of the year.
Joker of the Year 2024, funniest star male, Sankarshan Pradhan for film Ashram.
ଧନ୍ୟବାଦ ଦେବି ତରଙ୍ଗ ଟିଭିକୁ ଏବଂ ତରଙ୍ଗ ସିନେ ଆୱାର୍ଡ଼ ଯେଉଁମାନେ ଏତେ ନିରପେକ୍ଷ ଭାବରେ କରୁଛନ୍ତି। ଆଉ ସୁଧାଂଶୁ ଭାଇଙ୍କୁ ଦେବି, ଆଶ୍ରମ ଫିଲ୍ମର ଡାଇରେକ୍ଟର, ଏବଂ ତପନ ସାର୍ ଯେ ଫିଲ୍ମର ପ୍ରଡ୍ୟୁସର, ଆଉ ଏଣ୍ଟାୟାର ଟିମ୍କୁ ମୁଁ thanks ଦେବି।
ଆଉ ଏବେ ଏବେ ଯିଏ ତମ ପାର୍ଟନର ହେଉଛନ୍ତି?
ପ୍ରଜ୍ଞା ତ ସବୁବେଳେ, ତାକୁ ସବୁବେଳେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ହେବନି, କାରଣ ପ୍ରଜ୍ଞା ଟିକେ ଏଇ ଫଟୋ ଭିତରେ ଆସିକି ଟିକେ ରହିଯାଏ ପ୍ଲିଜ୍। ମୋ ଠାରୁ ବୟସରେ ସାନ ହେଲେ ବି ମୁଁ ତାକୁ ବହୁତ ରେସପେକ୍ଟ ଦିଏ, ଭଲ ପାଏ। ତା ଭିତରେ ଥିବା ପ୍ରତିଭା ସବୁବେଳେ ଏମିତି ବିକଶିତ ହେଉ ଏବଂ ତାର ରଶ୍ମି ମୋ ଉପରେ ଏମିତି ପଡ଼ୁଥାଉ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଭିତରେ ଥାଉ। ଆମମାନଙ୍କର ଯୋଡ଼ି, ଆମମାନଙ୍କର ହସ ସବୁବେଳେ ଆପଣମାନଙ୍କ ଭିତରକୁ ଆନନ୍ଦ ଆଉ ଉତ୍ସାହ ଦେଉଥାଉ।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଶଙ୍କର ଭାଇ ହେଲେ ମୋର ପ୍ରକୃତରେ ଜଣେ ଭଲ ସ୍ତ୍ରୀ। ଯେତେ କରିଛନ୍ତି ସବୁଥିରେ ସେ ମୋ ସ୍ତ୍ରୀ ହେଇକି ମାନେ ମୋତେ ସ୍ୱାମୀର ଅଧିକାର ଦେଇଛନ୍ତି। ଆଉ କିଛି କହିବିନି, thank you.
ଆ ସ୍ତ୍ରୀ ମୁଁ ହେବାର କାରଣ ହେଉଛି, ଇଏ ଯେତିକି ବଡ଼ ଲୋକ, ଯେଡ଼ିକି ବଡ଼ ପିଲା, ଟୋଟାଲ କାଟି କୁଟି ଦେଲେ ତାର ମାଂସ 3 କିଲୋ ବାହାରିବ। ତା ସ୍ତ୍ରୀ କିଏ ହେବ? ତେଣୁ କେହି ରାଜି ନ ହେବାରୁ ଝିଅମାନେ ବାଧ୍ୟ ହୋଇ ମୁଁ ତା ସ୍ତ୍ରୀ ହେଉଛି ଆଉ ସିଏ ମୋ ସ୍ତ୍ରୀ ହେଉଛି। ଏମିତି ସ୍ୱାମୀ ସ୍ତ୍ରୀ, ବୁଢ଼ା ବୁଢ଼ୀ, ପୋକ ଜୋକ, ଛେଳି ମେଣ୍ଢା, ନେତା ନେତ୍ରୀ ହେଇକିରି ଆଗକୁ ଚାଲିଥାଉ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ। Thank you.
ବହୁତ ବହୁତ ଧନ୍ୟବାଦ। Thank you both of you. ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଉଭୟଙ୍କ ଭିତରେ ଉପରେ ରହୁ, ଆମକୁ ଏମିତି ହସଉଥାନ୍ତୁ।
Thank you.
ଏବେ the big one, outstanding performer of the year, and the award goes to
Outstanding Performer of the Year 2024, ଇଏ ଏମିତି ଏକ ନାଁ, ଓଡ଼ିଆ ସିନେମାର କିଛି ଦଶନ୍ଧି ଧରି ଏକମାତ୍ର ଚରିତ୍ର, ସମସ୍ତଙ୍କର ପ୍ରିୟ ଏବଂ ଯେଉଁ ସିନେମା ପାଇଁ ସେ ପାଉଛନ୍ତି ସିନେମାର ନାଁ ଆଶ୍ରମ ଏବଂ ମହାନ କଳାକାରଙ୍କ ନାଁ Mahasweta Ray for Outstanding Performer of the Year 2024.
ନମସ୍କାର, ଜୟ ଜଗନ୍ନାଥ। ବହୁତ ଇମୋସନାଲ୍ ଲାଗୁଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେତେବେଳେ ଦେଇଥିଲେ ଆଉ ସମସ୍ତେ କହିଥିଲେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଗଲା, କିନ୍ତୁ ମୁଁ କହିଥିଲି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଗଲା, କିନ୍ତୁ ମୁଁ ଚାଲିବା ବନ୍ଦ କରିବିନି।
ମୋର ଅଭିନୟର ଯେଉଁ ନିଆଁ ମୋ ଭିତରେ ଅଛି, ତାକୁ କେବେ ବୁଝିବାକୁ ଦେବିନି। ସେ ନିଆଁ ଯେପର୍ଯ୍ୟନ୍ତ ଜଳୁଥିବ ମୋ ଭିତରେ, ମୁଁ ଆପଣମାନଙ୍କ ଗ୍ରହଣରେ ଆପଣମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିବି ଫିଲ୍ମ କରିବା ପାଇଁ। ଆଉ ରଞ୍ଜନ, ଆଜି ତୁମେ ମୋତେ ଏଇ ଆୱାର୍ଡ଼ଟା ଦେଇକି ଏତେ ବଡ଼ ସମ୍ମାନ ଦେଲ। ଜଷ୍ଟ 50 ବର୍ଷ ମୁଁ ପୂରଣ କରିବାକୁ ଯାଉଛି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଜି ଯଦି ଏଇ ମୁହୂର୍ତ୍ତରେ ଠିଆ ହେଇକି ମୁଁ ଏଇ ଆୱାର୍ଡ଼ଟି ଗ୍ରହଣ କରିପାରୁଛି ଆଶ୍ରମ ପାଇଁ, ତମେ ମୋତେ ଏଇ ଆୱାର୍ଡ଼ଟି ଦେଉଛ, ମୁଁ ସବୁ ଇଣ୍ଡଷ୍ଟ୍ରି ବାଲାଙ୍କୁ କହିବି, ମୋର ଭାଇ ଭଉଣୀ, କୋଷ୍ଟାର୍ସ, ଇଏ ଯେ ସମସ୍ତେ ଏଇଭଳି 50-60 ବର୍ଷ ପର୍ଯ୍ୟନ୍ତ ଯଦି ଆମେ କାମ କରିକି ଆୱାର୍ଡ଼ ପାଇପାରିବା, ଆମ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ପହଞ୍ଚିଯିବ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ମୋ ମନରେ ଗୋଟେ ଇଚ୍ଛା, ଆକାଂକ୍ଷା, ଉତ୍କଣ୍ଠା ରହିଯାଇଛି, ସେ ୱାଓ ଜିନିଷଟା କାହିଁ ମୋ ଭିତରୁ ବାହାରୁନି? ଦେଖନ୍ତୁ, ଆପଣ ଛିଡ଼ା ହେଇଛନ୍ତି, ମୁଁ ଛିଡ଼ା ହେଇଛି, ଲୋକେ ଆପଣଙ୍କୁ ଦେଖୁଛନ୍ତି, ମୋତେ ଦେଖୁନାହାନ୍ତି। କେମିତି, କାହିଁକି? ସେ ୱାଓ ଜିନିଷଟା କ'ଣ? ଫୋକସ୍।
ଫୋକସଟା ମୋ ଉପରେ ଅଛି।
ମାନେ ମୋ ଆଡ଼କୁ କେମିତି ଆସିବ କ୍ୟାମେରା?
ଶୁଣେ, ଫୋକସ୍ ଆମ ଇଣ୍ଡଷ୍ଟ୍ରିରେ ଯଦି ତୁ ମାର୍କ କରିବୁ, ଅଧିକା ଫୋକସ୍ ହିରୋଇନଙ୍କ ଉପରେ ରୁହେ। ଯଦି ମତେ ପଚାରିବୁ ତୋ ଉପରେ ଫୋକସ୍ କେମିତି ହବ, ତୁ ହିରୋଇନ ହେଇଯା।
ଚେଷ୍ଟା କରିଥିଲି ଆଜ୍ଞା, ମୁଁ ଚେଷ୍ଟା କରିଛି, ଏମିତି ଭାବ ମନରେ ଆସିଛି ଅନେକ ଥର। କିନ୍ତୁ ଯେଉଁଦିନ ମୁଁ ସିଷ୍ଟର ଶ୍ରୀଦେବୀ ଦେଖିଲି, ବାବୁଶାନଙ୍କର ଏତେ ଲଚ, ଏତେ ବେଶୀ ମଟକ, ଏତେ ସୁନ୍ଦର ତାଙ୍କର ଚେହେରା, ଝିଅମାନେ ଫେଲ୍ ହେଇଯିବେ। ଆଉ ତାପରେ ତାଠୁ ପାର ହବାଟା ଇମ୍ପସିବଲ, ଆଉ ତାକୁ ଆଗକୁ ଯାଇପାରିବାନି। ଶିବାନୀ ବି କହିବେ ସେ କଥା ନୁହେଁ?
ଆଚ୍ଛା, ଆମେ ତମଠୁ ଫୋକସ୍ ଏବେ କାଢିବା, ମଞ୍ଚ ଉପରକୁ ଯିଏ ଆସିବେ ତାଙ୍କ ଉପରକୁ ଫୋକସ୍ ନବା। ମୋର ପୁରା ବିଶ୍ୱାସ ଆପଣ ସମସ୍ତେ ଏକମତ ହେବେ ଯେ ଆଜିକା ଡେଟ୍ରେ ସେ ଏଇଭଳି ଫିଲ୍ମ ସାଇନ୍ କରୁଛନ୍ତି, ଯେଉଁ ମାଧ୍ୟମରେ ସେ ଦର୍ଶକଙ୍କ ପାଖରେ ଆଜ୍ଞା ସେ ଜଣେଇ ଦେଇଛନ୍ତି ଯେ ମୁଁ ଯେଉଁ ସିନେମାରେ ଥିବି ସିନେମା ଭଲ ଥିବ, ଆସିକିରି ସିନେମା ଘରେ ସିନେମା ଦେଖନ୍ତୁ। She is none other than our own,
none other than Suryamayee on stage. ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବୁ ମଞ୍ଚ ଉପରକୁ।
ଚାଲନ୍ତୁ କଟକ ମାଟିରେ ଟିକେ କହିବା ହୋ।
थोड़ी फुर्सत भी मेरी जान कभी बाहों को दीजिए, थोड़ी।
ଲିପ୍ସା, ମତେ କହିଲ, ତମେ ଯେବେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସିଥିଲ, କେମିତି ଆସିଥିଲ?
ଆକ୍ଚୁଆଲି ତରଙ୍ଗରେ ବିଗ୍ ବ୍ରେକ୍ ରିଆଲିଟି ଶୋ ହେଉଥିଲା ଆଣ୍ଡ ମୁଁ ସେଠି ଏଣ୍ଟ୍ରି କରିଥିଲି ଆଣ୍ଡ ତାର ୱିନର ହେଇଗଲି ଆଣ୍ଡ ଦେନ୍ ମୋତେ ସିରିଏଲ ଲିଡ୍ ଅଫର ମିଳିଲା କିଛି ଲୁହ ପିଇଯାଏ ଓଠରେ।
ବାह, କେତେ ସୁନ୍ଦର ଆଉ କେତେ ବଡ଼ କାହାଣୀ, ମୋ ହୃଦୟକୁ ଲାଗିଲା। କୋଉ ସିରିଏଲ ନାଁ କହିଲ ପ୍ରଥମେ?
କିଛି ଲୁହ ପିଇଯାଏ ଓଠ।
ଯେତେବେଳେ ସକ୍ସେସଫୁଲ ହେଇଗଲ ଆଉ ବାକି 100 ପ୍ରଡକ୍ସନ ହାଉସରୁ ତମକୁ ଆସିଲା ଅଫର୍ସ, ତାପରେ ପ୍ରଡ୍ୟୁସର ଡରିଲେ ତମକୁ, ଡିରେକ୍ଟର ଡରିଲେ ତମକୁ। ତୁମେ କହିଲ 6ଟା, ସମସ୍ତେ ଅପେକ୍ଷା କଲେ 5:30ରୁ, ତୁମେ ପହଞ୍ଚିଲ ରାତି 9ଟା। ଇଏ ହୁଏ ଆଜ୍ଞା। ତାପରେ ପ୍ରଡ୍ୟୁସର ପିଅନ୍ତି ଲୁହ, ଆହା, ଆକ୍ଟର୍ସ ଆସୁନାହାନ୍ତି, ଆକ୍ଟ୍ରେସ୍ ସମୟ ଦଉନାହାନ୍ତି, ଆଜି ଇଭେଣ୍ଟସରେ ଯାଇଛନ୍ତି, ଆଜି ଅନ୍ୟ କୋଉଠି ଫଟୋ।
ଓ ହ୍ୟାଲୋ, ସେତିକି ଥାଉ, ସ୍କ୍ରିପ୍ଟ ବାହାରକୁ ପଳେଇଲେଣି। ବାଇ ଦ we Shubham, ତମେ ଭାବୁଛ ତମର ଷ୍ଟ୍ରଗଲ ଟାଇମ୍ ମୁଁ ଦେଖିନି ବୋଧେ। ଆଜ୍ଞା, ଗୋଟେ ଆୱାର୍ଡ ଶୋରେ ତାଙ୍କୁ ଯଦି ଅଫର ମିଳିଯିବ, ମାନେ ବାଉଁଶ ପୋତା ଆରମ୍ଭ ଦିନଠୁ ଆସିକି ଏଇଠି ଛିଡ଼ା ହେଇଥିବେ, ବାଉଁଶ ଭଲରେ ପୋତା ହେଲା, ଏଇଟା ଭଲରେ ହେଲା। ଶୋ ସରି ବାଉଁଶ କଢ଼ା ହେଲା ବେଳକୁ ଏଇ ଲୋକ ବାଉଁଶ ଗାଡ଼ିରେ ଯାଆନ୍ତି। କିନ୍ତୁ ଏବେ ଟିକେ ଫେମସ୍ ହେଇଗଲେ ବୋଲି ଯଦି ଫୋନ୍ କରିବ, ଶୁଭମ ତମେ କୋଉଠି ଅଛ? ମୁଁ ବାଲେଶ୍ୱରରେ ଅଛି, ମୁଁ ରାଉରକେଲାରେ ଅଛି, ଏଇ ଯାଉଛି, ଏଇ ଆସୁଛି। ଇନଫ୍ୟାକ୍ଟ ଏଇ ତରଙ୍ଗ ସିନେ ଉତ୍ସବର ରିହର୍ସାଲରେ ମୁଁ ତାଙ୍କୁ 3-4 ଘଣ୍ଟା କାଳ ୱେଟ୍ କରେ, 2-3 ଦିନ ଧରିକି ଆସନ୍ତିନି। ସେ ମତେ କହୁଛନ୍ତି କୁଆଡ଼େ।
ମୋର ଭୁଲ ହେଇଗଲା ଶକ୍ତିମାନ, ସରି, ଆଉ ମୁଁ କହିବିନି କିଛି। ଏବେ ଚାଲନ୍ତୁ ଆମେ ଡିରେକ୍ଟ ତାହେଲେ ସେଇ ଆୱାର୍ଡ ଆଡ଼କୁ ଯିବା, ଯେଉଁମାନେ ପରିଶ୍ରମ ଅନେକ କରିଛନ୍ତି ଏବଂ ତାଙ୍କ ଲୁହକୁ ପିଇ, ତାଙ୍କ କଷ୍ଟକୁ ଆଜ୍ଞା ସବୁଦିନ ସାଉଁଟି ଆଜି ଏଇ ସ୍ତରରେ ଆସି ପହଞ୍ଚିଛନ୍ତି।
ଡେଫିନେଟଲି ଆମର ନେକ୍ସଟ ଆୱାର୍ଡ ହେଉଛି Young Sensation of the Year 2024, debut male and female। ଏବଂ ଏହି ଆୱାର୍ଡଟିକି ଦେବା ପାଇଁ ମୁଁ ନିମନ୍ତ୍ରଣ କରିବାକୁ ଚାହିଁବି ମିଷ୍ଟର ସାଜନ ଅଗ୍ରୱାଲ, MD Evergreen ଟି, ଏବଂ ତାଙ୍କ ସହିତ beautiful fitness freak actress ଶିବାନୀଙ୍କୁ on stage. ଆମର ଆୱାର୍ଡଟି ହେଉଛି Young Sensation of the Year 2024, debut male।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, a very good evening. ଯିବା Young Sensation of the Year 2023, debut male, and it goes to Aditya Mohapatra, film I Love You Too.
ତୋ ମୁହଁରୁ ଶୁଣିଦେଲେ ଖୁସିରେ ନାଚିବି ମୁଁ, I love you.
Requesting our MD Evergreen Tea, Sri Sajan Agarwal ji, please kindly honor ଶ୍ରେଷ୍ଠ ନବାଗତ। ତାଙ୍କୁ ମିଳୁଛି ଏଭରଗ୍ରୀନ୍ ଟି ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଟିକେ ଜୋରଦାର ତାଳି ବାଜିବା ଦରକାର।
ନେକ୍ସଟ ଆୱାର୍ଡ ହେଉଛି Young Sensation of the Year 2024, debut female।
Young Sensation of the Year debut female goes to Nilakhi Patra for Dasama.
ନୀଲାକ୍ଷୀକୁ ମିଳୁଛି ତାଙ୍କର ସମ୍ମାନ, ତା ସହିତ ମିଳୁଛି ମଧୁକୁଞ୍ଜ ଏଭରଗ୍ରୀନ୍ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଅନେକ ଅନେକ ଧନ୍ୟବାଦ। Thank you very much, Shivani.
Congratulations.
Thank you very much, sir, for The honours.
Sir. Thank you.
ବହୁତ ବହୁତ ଧନ୍ୟବାଦ।
ତମେ ବହୁତ ଭଲ ଗୀତ ଗାଅ ଶିବାନୀ, ପ୍ଲିଜ ଦି ଲାଇନ୍ ଗୀତ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଆହୁଜା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ଆଚ୍ଛା ଶିବାନୀ, ମୋର ଖାଲି ଗୋଟିଏ ପ୍ରଶ୍ନ, ଆପଣଙ୍କୁ ପ୍ରେମ କେବେ ହବ, ଆମେ କେବେ ଜାଣିବାକୁ ପାଇବୁ?
ବଟ୍ ଲିପ୍ସା, ମୁଁ ଏଇଠି କହିବା ପାଇଁ ଚାହିଁବି, ଶିବାନୀ।
Thank you, thank you Shivani.
Nilakhi, you are very very lucky. ଆପଣ ପ୍ରଥମ ନବାଗତା ଯାହାଙ୍କ ପାଇଁ ସ୍ୱୟଂ ଜଣେ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ଗୀତ ଗାଇଲେ ଏବଂ ଆପଣଙ୍କର ଏଇ ମର୍ଯ୍ୟାଦାକୁ ଆଉ ଟିକେ ବଢ଼ାଇଲେ। ଟିକେ ଜୋରଦାର ତାଳି ବାଜିବା ଦରକାର।
ବଟ୍ ତମକୁ ମୋର ଗୋଟେ ପ୍ରଶ୍ନ। ଆଚ୍ଛା, ତମର ଏଇ ଦଶମଟା ଭଲ ହେଇଥିଲା ବେଶୀ ନା ସେଇ ଦଶମଟା ଭଲ ହେଇଥିଲା ବେଶୀ?
ବୁଝିପାରିଲିନି ମାନେ?
ବୁଝିପାରୁନ?
ନା।
ମାନେ ତମେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବ?
Obviously, yes.
ହଁ, ଆଉ ଦଶମ ସିନେମା କଲ, ତ କୋଉ ଦଶମଟା ବେଶୀ ଭଲ ହେଲା?
ଆଚ୍ଛା, ଆକ୍ଚୁଆଲି ମୋର ଦୁଇଟା ଯାକ ଦଶମ ବହୁତ ହି ବଢ଼ିଆ ହେଇଛି। ବହୁତ ହି ବଢ଼ିଆ।
ଓକେ, କେମିତି ତାର ରାଜ ଟିକେ କୁହ ଆମକୁ।
ଆକ୍ଚୁଆଲି କଥାଟା ଏହା ହେଉଛି କି, ମାନେ ଯେଉଁ ମୁଁ ଦଶମ ଶ୍ରେଣୀ କଥା କହୁଛି। ଦଶମ ଶ୍ରେଣୀରେ ମୋ ମାମା ଭଗବାନ ପାଖରେ ବସିକି ବହୁତ ପ୍ରାର୍ଥନା କରୁଛନ୍ତି ମୋ ପାଇଁ, ସେଇଥିପାଇଁ ମୁଁ ପାସ୍ ହେଇଗଲି।
ଓକେ।
ଆଉ ଦଶମ ସିନେମା କଥା କହିବି ଯଦି, ମୁଁ ମାମାଙ୍କର ସେଇ ମାନେ ପୂଜା ପାଠ ଦେଖିଛି ନା, ମୁଁ ବି ସେଇ ମୋ ସିନେମା ପାଇଁ ବହୁତ ଭଗବାନଙ୍କ ଆଗରେ ପୂଜା ପାଠ କରିଛି।
ଆଚ୍ଛା,
ସେଇଥିପାଇଁ ସିନେମା ବି ବହୁତ ବଢ଼ିଆ ହେଇଗଲା ଆଉ ବହୁତ ସାରା ଭଲ ପାଇବା ମିଳୁଛି ଦଶମକୁ।
ଭଗବାନଙ୍କ ପାଖରେ ଏମିତି କୋଉ ଧୂପ ଲଗେଇ ପ୍ରାର୍ଥନା କରୁଥିଲେ ଯୋଉ ଭଗବାନ ତାଙ୍କ ପାଖରେ ଆସକ୍ତି ଦେଖେଇଲେ, ତାଙ୍କ ପ୍ରତି ଭଲ ପାଇବା ଦେଖେଇଲେ?
ସେଇଟା ଆକ୍ଚୁଆଲି ମୁଁ ମୋ ମାମାଙ୍କୁ thank you କହିବା କଥା, କାରଣ ମୁଁ ଯେତେବେଳେ ଛୁଆଟେ ଥିଲି, ଦଶମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୋ ମାମା ମଧୁକୁଞ୍ଜ ଅଗରବତୀ ସେଇଟା ମାନେ ଜାଳିକି ଭଗବାନଙ୍କୁ ପୂଜା କରୁଥିଲେ। ତ ସେଇ ଜିନିଷଟା ମୁଁ ମାର୍କ କରିଥିଲି।
ଆଚ୍ଛା,
ତ ମୁଁ ବି ଯେତେବେଳେ ଦଶମ ସିନେମାଟା କଲି, ମୁଁ ସେଇ ଜିନିଷ ରିପିଟ୍ କଲି ଆଉ ସେଇଥିପାଇଁ ଦଶମକୁ ବହୁତ ସାରା ଭଲ ପାଇବା ମିଳିଛି।
Wow, good.
ବାह, ଅଗରବତୀ ହୋ ତ ମଧୁକୁଞ୍ଜ, ନହେଲେ ଆଜ୍ଞା ଭଗବାନ ଭକ୍ତିରେ ଶକ୍ତି ଆପଣଙ୍କୁ କେମିତି ଦେବେ, ନାଇଁ କଣ?
ଏବେ Thank you so much, Nilakshi.
Thank you, thank you so much.
ଏବେ ଜାଣିଲ ଶୁଭମ, ତମକୁ କୋଉ ଆୱାର୍ଡ ଦରକାର ହେଲେ ତମେ କ'ଣ କରିବ?
ମୁଁ ଭଗବାନଙ୍କ ପାଖରେ ହୃଦୟର ସହ ନିଜର ସମସ୍ତ ପ୍ରକାରର ଆଶୀର୍ବାଦକୁ ଭିକ୍ଷା କରିବି ଏବଂ ମଧୁକୁଞ୍ଜ ଅଗରବତୀକୁ ଜାଳି ପ୍ରାର୍ଥନା କରିବି ଏବଂ ନୀଲାକ୍ଷୀଙ୍କ ଭଳି ଆଗକୁ କିଛି ନହେଲେ ଗୋଟେ ଡେବ୍ୟୁ ଆୱାର୍ଡଟା ତ ନେବି ହିଁ ନେବି।
ମଧୁକୁଞ୍ଜ ଡେବ୍ୟୁର ଆୱାର୍ଡ ନବ।
ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରେ। ଲିପ୍ସା, ମତେ ଲାଗୁଛି କରପସନ ହେଇଗଲା।
କରପସନ ହେଇଗଲା ମାନେ?
ଆରେ କରପସନ ହବନି, ଦେଖ ଏଇଠି ଯୋଉ ଆୱାର୍ଡ ଗୁଡ଼ିକ ଦିଆହଉଛି, ତମକୁ ଲାଗୁନି ଡେବ୍ୟୁଟେଣ୍ଟ ଆୱାର୍ଡ ଦିଆଗଲା ନବାଗତ ଏବଂ ନବାଗତାଙ୍କୁ?
ହଁ।
ମାନେ ଗୋଟାଏ ଚଳଚ୍ଚିତ୍ର, ଯେମିତି ଦେଖ I love you, କେଡା ବଡ ସିନେମା, ଏତେ ବଡ ସିନେମା, ଦୁଇ ଜଣ ଯାକ ଏକା ସାଙ୍ଗରେ ଡେବ୍ୟୁ କଲେ ଆଉ ଦୁଇ ଜଣ ଯାକ ହେଲେ ଶ୍ରେଷ୍ଠ ଆକ୍ଟର ଆଣ୍ଡ ଆକ୍ଟ୍ରେସ, ଅନୁଭବ ଏବଂ ନମ୍ରତା ମ୍ୟାଡମ।
ହଁ ହଁ, ୟେସ୍ ୟେସ୍,
ଇଏ ହଉଛି ଆଜ୍ଞା ପେରିଂ, ଏତେ ବଡ ସିନେମା।
ହଁ,
ସେଇଭଳିଆ ଯଦି ଆଗକୁ ନବ ତାହେଲେ ଭୂମିକା ସ୍ୱରାଜ ଇଣ୍ଡଷ୍ଟ୍ରିରେ ଆସିଲେ, ଶ୍ରେଷ୍ଠ ନବାଗତ ଏବଂ ନବାଗତା ହେଲେ।
ହୁଁ, ଓକେ,
ଏଠି ଦେଖ I love you ଚଳଚ୍ଚିତ୍ର I love you 2 ରୁ ଆସିଲେ ଆଦିତ୍ୟ, ଏପଟୁ ଦଶମରୁ ଆସିଲେ ନୀଲାକ୍ଷୀ, ଦୁଇ ଜଣକୁ ମିଶେଇ ଦିଆଗଲା ଏବଂ ନବାଗତ ନବାଗତା ଦିଆଗଲା।
ହଁ,
ଇଏ କୋଉ ଭଳିଆ? ଏଇଟା କରପସନ ନୁହେଁ ତ ଆଉ କଣ?
ଓକେ। ଯଦି ତମକୁ ଲାଗୁଛି ଏଠି କରପସନ ହେଇଛି ଆଉ ଏଠି କାହାକୁ ବେଷ୍ଟ ଯୋଡ଼ି, ଶ୍ରେଷ୍ଠ ଯୋଡ଼ିର ଆୱାର୍ଡ ମିଳିବା କଥା, ତାହେଲେ ତମ ହିସାବରେ କାହାକୁ ସେ ଆୱାର୍ଡ ମିଳିବା କଥା?
ହଁ, ଆରେ ଏମିତି ଗୋଟେ ଯୋଡ଼ି ଅଛନ୍ତି, ସେମାନେ ଯୋଡ଼ି ନୁହେଁ, ସେମାନେ ଭିଡ଼ା ଭିଡ଼ି ବୁଢା ବୁଢୀ, ଯାହାକୁ ଦର୍ଶକ ଏବଂ ସାରା ଓଡ଼ିଶା ଢେର ଭଲ ପାଇବା ଦେଇଛନ୍ତି।
ଭଲ ପାଇବା ନୁହଁ, ସେମାନେ ଏତେ ଆପଣମାନଙ୍କୁ ହସେଇଛନ୍ତି, ହସେଇ ହସେଇ ମୋର ତ ପେଟ ବଥା ହେଇଯାଏ ଆଜ୍ଞା, ସତରେ।
ତେବେ ଚାଲନ୍ତୁ ଆଉ ଡେରି କରିବାନି, ମଞ୍ଚ ଉପରକୁ ସ୍ୱାଗତ କରିବା ପ୍ରଜ୍ଞା ଆଣ୍ଡ ଶଙ୍କର।
ଗାଡ଼ି ଗାଡ଼ି ଗାଡ଼ି, ଆହା ଗାଡ଼ି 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 ଗାଡ଼ି, ବାବୁ ମା ଯିବେ ବୁଲି, ଆହା କଟକ ସହର ବୁଲି ରେ ଚଢ଼ି ଘୋଡ଼ା ଗାଡ଼ି।
ରଖ, ଏଇଠି ରଖ ପୁଅ, ଏଇଠି ରଖେ। ଇଏ ବୁଢା କୁଆଡେ ଗଲା? ହଁ, ହେଇ ସେଠି ଟୋକଳିକି ଯାଇ ଗୋଲାପ ଫୁଲ ବାଣ୍ଟିଲାଣି। ହେଇ, ତମର ସେ ନୁଙ୍ଗୁଡା ଦୋଷ ଗଲାନି, କେତେ ଜଗିବ ମଣିଷ। ହେଇ କା ନଈକିରି ଆଣ୍ଠେଇକିରି ଦଉଛି।
ହେଲୋ ଦେବଯାନୀ।
ହେଇ, ସେଠି ଲଙ୍କା ବାବୁ ଅଛନ୍ତି, ତାଙ୍କୁ ଗୋଟେ ଫୁଲ ଦିଅ। ଯେତେ ବୁଢା ହଉଛ ସେତେ ତମର ପ୍ରକୃତି ଖରାପ ହଉଛି। ହେଲା, ମତେ କହିଲ ଯେ ଗୋଟା ପୁରସ୍କାର ବିତରଣ ଉତ୍ସବ ଯିବା, ସାଡେ ଫୁଲ କାହାକୁ ବଣ୍ଟା ହଉଛି, ହାତ ହଲଉଛି। ଓ
ଆଚ୍ଛା, କଣ ତୁ ମତେ କହିଲୁ ବୁଢା?
ଆଉ ବୁଢା ନୁହଁ କଣ ଟୋକା?
ମୋ ନାତି ରଞ୍ଜନ କହିଲା, ଜେଜ ତମେ ଉତ୍ସବକୁ ଆସିବ, ଲୋକଙ୍କର ମନୋରଞ୍ଜନ କରିବ।
ହଁ,
ତୁ ମତେ ବୁଢା କହୁଛୁ?
ତମେ ଯଦି ବୁଢା ନ ହେଇ ଟୋକା ହବ, ତାହେଲେ ବବି ମିଶ୍ର କଣ?
ବବି ମିଶ୍ର ଗୋଟେ ବାବାଜୀ ଭଳିଆ ଦେଖା।
ବୁଧାଦିତ୍ୟ କଣ?
ବୁଧ ଜାତୀୟ ସେ ଗୋଟେ ମାନେ ହ୍ୟାଣ୍ଡସମ ଟୋକା।
ଆଉ ସେମାନଙ୍କୁ ଟୋକା କହିବ? ତମର ଆସି ସବୁ ସଇଲାଣି।
ହେ,
ବୁଢା କୋଉଠିକାର, ଆସ।
ବୁଢା ହବ ତ ବୋପା।
କଣ?
ବୁଢା ହେଇଥିବ ତୋ ବୋପା, ଆମେ କଷ ଲଗାଇଓ ଟୋକା। ଏଜଟା ସିନା 50+, ଦିଲଟା ଛୋଟ ପିଲା। ମାଇଲୁ ଏବେ ଏଣ୍ଟ୍ରି ଆମେ ଟୋକାଙ୍କ ମାର୍କେଟ ଗଲା। 4 ଦିନ କି ଜିନ୍ଦଗି ଏ ମଜା ଲେ ले यार। झूम ले झूम ले झूम ले झूम झूम।
ହେଇ, କାଇଁ ସେମିତି ହଉଛ କାଇଁ? ଇଏ ଗୀତରେ ମିହିର ଦାସ ନାଚିଥିଲା।
ହଁ।
କେଡ଼େ ସୁନ୍ଦର ଡ୍ୟାନ୍ସ।
ମୋର ଭାରି ଇଚ୍ଛା ତାଙ୍କୁ ବାହା ହେଇଥା।
ତୁ ଦେଖାଯାଉଛୁ ଡଲି ଅପା ଭଳିଆ।
ହଁ, ମତେ ସମସ୍ତେ କହନ୍ତି ଡଲି କ'ଣ ତୋ ଭଉଣୀ? ସେ ତା ଚେହେରା ମୋ ଚେହେରା ମିଶେ। ଆଉ ତାପରେ ଏବେକାର ଯୋଉ ସବୁ ହିରୋ ଅଛନ୍ତି, ସମସ୍ତଙ୍କ ନାଁ ମୁଁ ମନେ ରଖି।
କହିଲୁ, କହିଲୁ।
ହେଇ ଅମ୍ଳାନ, ତାପରେ ଇଏ ଅର୍ଚିତା ସ୍ୱାମୀ ନାଁ କ'ଣ ମୋର ମନେ ପଡୁନି।
ସବ୍ୟସାଚୀ।
ଆଉ ସେ ସବ୍ୟସାଚୀ।
ହେଇ, ମଝିରେ ଏମିତି ଧଡ଼ା ହେଇଗଲା।
ହଁ। ହଁ।
କଣ ସେ ସିନେମା ନାଗି ପେଟ କଲା, ମୁଁ ଭାବିଲି ଇଏ କଣ ପ୍ରେଗନେଣ୍ଟ ଅଛି।
ଆଉ ଆମର ଆକାଶ, ସେ କିଭଳି ହିରୋ, ରାଜନୀତିରେ ହିରୋ, ଫିଲ୍ମରେ ହିରୋ, ଭାରି ଲାଜୁଆ ପିଲା। ହଁ।
କେତେ ନୂଆ ନୂଆ ଟୋକା ବାହାରିଲେଣି।
ହଁ।
ତୁ କଣ ଜାଣିଛୁ କହିଲୁ?
ଆମ ସମୟର ହିରୋ ହଉଛନ୍ତି ଲଙ୍କା ବାବୁ, ହେଲା।
ତାପରେ ଲଙ୍କା ନୁହଁ, ଲେଙ୍କା ବାବୁ।
ଆଉ
ତାଙ୍କର ଗୋଟେ ଗୀତ ଥିଲା, ଜାଣିଛୁ?
କୋଉ ଗୀତ?
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ।
ଲାଜରେ ଝାଉଁଳି ଗଲା।
ତମର ସବୁବେଳେ ଏଇ ପ୍ରକାର କଥା।
ଆମ ବେଳେ ହର ପଟ୍ଟନାୟକଙ୍କର ସଂଳାପ ଶୁଣିଲେ ତୁ ମୂର୍ଚ୍ଛା ପଳେଇବୁ।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ତୁ ଚାଲିଯା, ନହେଲେ ପାଟି କରିବି।
ପାଟି କରିବୁ? କରୁନୁ, ଯେତେ ଇଚ୍ଛା ପାଟି କର।
ଜଗଣିଖିଆ, ଆରେ ଜଗଣିଖିଆ, ମୁଁ ବା ତ ନିଜ ସ୍ତ୍ରୀ, ମତେ କଣ ଏଇଠି ମାରିବୁ? ଲୁଗାପଟା ଟାଣିକିରି ମୋ ବ୍ଲାଉଜ ଫ୍ଲାଉଜ ଚିରିବାକୁ ବସିଲାଣି, କିଭଳିଆ ଲୋକ।
ଆବେ, ମୁଁ ଟିକେ ଚରିତ୍ରରେ ପଶିଗଲି।
ଏମିତି ଚରିତ୍ର ଭିତରେ ସବୁ ପଶନ୍ତି? ହେଇ, ଗୋଟା ପିଲା ଅଛି ଏଠି, ବୋଧାଦିତ୍ୟ।
ବୋଧା ନୁହଁ, ବୁଧ ଆଦିତ୍ୟ।
ଆଉ ବୁଧ ଯୁକ୍ତ ଆଦିତ୍ୟ।
ହଁ।
ସେ କୁଆଡ଼େ ମୋ ଆମ ଇଏ ରଶ୍ମି ଅପାଙ୍କର ପୁତୁରା।
ରଶ୍ମି ଅପା କିଏ? ତ ବଡ଼ାପା ଝୁଅ।
ମଲା, ସେତେବେଳେ ତ ଆମେ ଦି ଜଣ ସୁନ୍ଦର ଦେଖାଉଥିଲୁ, ତମେ ମତେ ଛାଡ଼ିଲନି। ଲେଙ୍କା ବାବୁ ଦିଥର ଆଇଛନ୍ତି ମତେ ହିରୋଇନ କରିବା ପାଇଁ, ଏ ଯୋଗଣୀ ଘରେ ତାକୁ ପୁରେଇ ଦେଲା। ଟୋଟୋ ନାୟକ ମତେ କହୁଥିଲା ତା ଫିଲ୍ମରେ ହିରୋଇନ ରୋଲ ଦେଇଥାନ୍ତା ବୋଲି।
ହଁ।
ହଁ, ତମେ ତ ଛାଡ଼ିଲନି ମତେ।
ତୁ ହିରୋଇନ ହେଇଥିଲେ ଲାଗିଥାନ୍ତା ଯେମିତି ହିରୋଇନ ଗୁଡାକୁ ଏସନ ଫୁଲିଆ ହେଇଯାଇଛି।
କାଇଁ?
ସେତେବେଳେ କମେଡିଆନ ସବୁ ଥିଲେ।
କମେଡିଆନ?
ହେଇ, କଣ ତାଙ୍କ ନାଁ?
ହଁ। ଆମ ଜୟ ବାବୁ।
ଜୟ ବାବୁଙ୍କର ଯୋଉ ହସ,
ଏଟା ମଣିଷ ନା କୁକୁଡ଼ା?
ସେ ଏମିତି ହସୁଥିଲେ ଲାଗିବ ଯେମିତି 100 କୁକୁଡ଼ା ଭଏସ ପ୍ରାକ୍ଟିସ କରୁଛନ୍ତି। ସେତେବେଳେ ଥିଲେ ଆମର ଗୋଟେ, ତାଙ୍କ ନାଁ ବଜ୍ରପାତ।
ବଜ୍ରପାତ?
ବଜ୍ରପାତ ସିଂ।
ହେ, ତାଙ୍କ ନାଁ ବଜ୍ର ସିଂ।
ବ୍ରଜ ସିଂ।
ବ୍ରଜ ସିଂ।
ସେ ଗୋଟେ ଗୀତ ଗାଇଥିଲେ, ଗୋଟେ ଅଞ୍ଚଳ ନାଁ ସବୁ ଜାଣିଗଲେ।
କୋଉ ଗୀତ ମନେ ଅଛି?
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ଆହା ମୋର ସୁନା ପାନିଆ, ବସିଯାଅ କସିକନିଆ। ଆହା ମୋର ସୁନା ପାନିଆ, ବସିଯାଅ କସିକନିଆ। ତୋର ମୁହଁ ମଲି ଫୁଲ ଛନା ଛନିଆ, ତୋର ମୁହଁ ମଲି ଫୁଲ ଛନା ଛନିଆ।
ସେ ଗୋଟେ ବାଗରେ କଥା କହନ୍ତି।
ତାଙ୍କର ସବୁବେଳେ ଏଇ ପଟରେ ଚାଲିଥାଉ।
ମତେ ଲାଗେ ଚୁଟି ଥିଲା ବେଳେ ଯୋଉ ଛାଟୁଥିଲେ, ସେ ଚୁଟି ପଳେଇଲା ହିଁ ଅଭ୍ୟାସଟା ରହିଛି।
ହୁଁ।
ହଉ।
ମୋର ମନ ଅଛି ସେତେବେଳେ ତତେ ଯେତେବେଳେ ମୁଁ ବାହା ହେଇଥିଲି, ବିଜୟ ମହାନ୍ତିଙ୍କର ଗୀତ ବାହାରିଥିଲା, ମୁଁ ଶଗଡ଼ରେ ତତେ ନେଇକି ଆଉଛି।
ହେଇ। ହଁ,
ସେ ଗୀତ ସେତେବେଳେ ପୁରା ହିଟ୍ ହେଲା।
ବିଜୟ ମହାନ୍ତି।
ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ। ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା।
ଗଡ଼ିରେ ସୁନା।
ସେମାନଙ୍କ କଥା ମନେ ପଡ଼ିଲେ ମୋ ଆଖିରେ ଲୁହ ଆସିଯାଏ। ବିଜୟ ମହାନ୍ତି, ଉତ୍ତମ ମହାନ୍ତି।
ତାଙ୍କ ଅଭିନୟ ସବୁ ସେମିତି ଥିଲା। ମୁଁ ଥରେ କଟକ ଯାଇଛି, ଗୋଟେ ସିନେମା ପଡ଼ିଛି ତମ୍ବା ପଞ୍ଜୁରୀ।
ଏଟା ସୁନା ପଞ୍ଜୁରୀରେ ଯୋଗଡ଼ିକିଆ, ତମ୍ବା ପଞ୍ଜୁରୀ ନୁହଁ।
ସେଠାରେ ନୂଆ ନୂଆ ଆସିଥାଏ ହିରୋ ସିଦ୍ଧାର୍ଥ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ସେ ଯୋଉ ତାର ଯୋଉ ଗୀତ,
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ, ସବୁ ଝିଅ।
ଓ ସେ ଟୋକା କି ଚୁଟି ଛାଡ଼ି ସେତେବେଳେ ନାଚୁଥିଲା, କି ଫାଇଟିଂ! ସିଦ୍ଧାର୍ଥ ମହାପାତ୍ର ଯେତେବେଳେ ଏଣ୍ଟ୍ରି କଲା, ଫାଇଟିଂର ନୂଆ ତରିକା ଚେଞ୍ଜ ହେଲା। ଗୋଡ଼ ଫାଡ଼ିକି ମାଇଲା।
ହେ ହେ, ତୋ ଗୋଡ଼ ଫୋଡ଼ ଭାଙ୍ଗିଯିବ, ଗୋଡ଼ ଫୋଡ଼ ଭାଙ୍ଗିଯିବ। ଉଠ ଉଠ।
ଅଣ୍ଡରୱାର୍ଡ ଗଲା ବେ।
ଉଠ, ଚାଲ ଯିବା ଚାଲ। ଏଇ।
ଶୁଣ ଶୁଣ।
ହଁ।
ସେବେକାର ଯେତେ ସବୁ ସିନେମା ଥିଲା, ସେଇ ସିନେମାରୁ ଦେଖିକି ମୁଁ ତ ନାଁ ଦେଇଥିଲି।
ତୁ ତ ମୋର ନାଲି ପାନ ବିବି ସାବି ସାବି, ତୁ ତ ମୋର ନାଲି ପାନ ବିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ଆରେ ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଡେଇ ନେବି ସାବି ସାବି।
ଓ ସେତେବେଳେ ସମୟର ଯୋଉ ଗୀତ ନାଚ, ଯୋଉ ଡାଇରେକ୍ଟର, ଏବେ ବି ସେମିତି ଗୋଟେ ନୂଆ ନୂଆ ଡାଇରେକ୍ଟର ଆମର ବାହାରିଲେଣି। ମୟୂରଭଞ୍ଜ ଆଡୁ ଆଇଛି ତାପସ ଘରଚଟିଆ।
ଘରଚଟିଆ ନୁହଁ ବେ। ଆଉ କେମିତି କଣ ତା ନାଁ ଗୁଡ଼ା ଠିକରେ ମନ ରଖୁନି। ତା ନାଁ ହଉଛି ତାପସ ସରସରିଆ, ଆଉ ଘରସରିଆ।
ହଁ ହଁ, କ କ କ କ
ତାପସ ସରଘରିଆ।
ସରଘରିଆ।
ହଁ, ସେ ଭାରି ଭଲ ପିଲା। ସେ ଏବେ ଡାଇରେକ୍ସନରୁ କଣ ଲୋଭ କଲାଣି, ସାଡେ ଆକ୍ଟିଂ ଫାକ୍ଟିଂ କରୁଛି।
ଗୋଟେ କମେଡି କରିଦଉଛି।
ହଁ।
ଆଚ୍ଛା, ହିନ୍ଦୀରୁ ଜଣେ କିଏ ଆଇଛନ୍ତି?
ରାଜ ବର୍ବର।
ବର୍ବର?
ହଁ।
ରାଜ ବବର।
ହଁ, ସେ ଆମ ସମୟର ହିରୋ।
ଗୋଟେ ନୂଆ ଗୀତ ଏବେ ବାହାରିଛି।
କଣ?
ମୁଁ ତାକୁ ଉଠେଇଛି।
କୋଉ ଗୀତ?
ଯଦି ରଞ୍ଜନ ମୋ ନାତି କହିଲା ଜେଜ ଟିକେ ନାଚି ଦିଅ, ମୁଁ ନାଚି ଦେବି।
ତମର ଯୋଉ ନାଚ।
ଏବେ ବାହାରିନି ଗୋଟେ ଚିରିଙ୍ଗ ଚିରିଙ୍ଗ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦ ଭଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ।
କଣ ହେଲା? କଣ
ମାରି ସେ ଚିରିଙ୍ଗ ଚିରିଙ୍ଗ ଗୀତ ଗାଇଛି, ଲୁଗାପଟା ସବୁ ଚିରି ସାରିଲେ। ଆଉ ଟିକେ ଯାଇଥିଲେ ମୋ ବ୍ଲାଉଜ ଚିରି ପକେଇଥାନ୍ତା। ଚାଲ ଚଗଣିଖା, ଏ ରିକ୍ସା କୁଆଡ଼େ ଗଲା?
ଗାଡ଼ି ଗାଡ଼ି ଗାଡ଼ି, ଆହା ଗାଡ଼ି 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 ଗାଡ଼ି, ବାବୁ ମା ଯିବେ ବୁଲି, ଆହା କଟକ ସହର ବୁଲି ରେ ଚଢ଼ି ଘୋଡ଼ା ଗାଡ଼ି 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 ଗାଡ଼ି, ଆହା ଗାଡ଼ି ଗାଡ଼ି ଗାଡ଼ି।
ଯେଉଁ କ୍ୟାଟେଗୋରୀ ବର୍ତ୍ତମାନ ଯେଉଁମାନେ ମଞ୍ଚ ଉପରକୁ ଆସିକରି ସମ୍ମାନିତ ହେବେ, ସେ ଆଜ୍ଞା ମେରୁଦଣ୍ଡ ଆମେ କହିବା ଆମ ଇଣ୍ଡଷ୍ଟ୍ରିର। ତ ସେଇ ଆୱାର୍ଡସକୁ ଦେବା ପାଇଁ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି ମଧୁକୁଞ୍ଜର MD sir Shri Ram ଅବତାର ଅଗରୱାଲ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇକି ଆମେ ସାର୍ଙ୍କୁ ସ୍ୱାଗତ କରିବା।
ଏବଂ ତାଙ୍କ ସହ ଆମ ଇଣ୍ଡଷ୍ଟ୍ରିର ମୁଁ କହିବି ମୋର personal favourite and chocolate boy ତାକୁ କୁହନ୍ତି, ଆଣ୍ଡ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ। ଚାଲନ୍ତୁ ଜୋରଦାର କରତାଳି ସହ welcome କରିବା ଆକାଶ ଦାସ ନାୟକକୁ on stage.
The movie maker of the year, or we can say the best director.
Ashok Pati for the movie Power.
ଏହା ସହିତ ଆମେ ରାମ ଅବତାର ଅଗ୍ରୱାଲ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ତାଙ୍କ ହାତରୁ ମଧୁକୁଞ୍ଜ ତରଫରୁ ଏ ଗିଫ୍ଟ ହ୍ୟାମ୍ପର ଅଶୋକ ପତି ସାର୍ଙ୍କ ପାଇଁ। ତ thank you Ashok ଭାଇ, thank you so very.
Next କ୍ୟାଟେଗୋରୀଟି ହେଉଛି Movie of the Year 2024.
Movie of the Year 2024, producer Anupam Patnaik, film Karma.
Best film ର ଇଏ ଆୱାର୍ଡ ରିସିଭ୍ କରୁଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେବା। ତା ସହିତ ମଧୁକୁଞ୍ଜ ତରଫରୁ ଇଏ ଗିଫ୍ଟ ହ୍ୟାମ୍ପର ରାମ ଅବତାର ଅଗ୍ରୱାଲ ସାର୍, ଏମଡି ମଧୁକୁଞ୍ଜ ଦଉଛନ୍ତି। Love you all, God bless you.
Thank you.
क्या बात है, ଟିମ୍ କର୍ମା।
ସୋ ଯିବା ନେକ୍ସଟ ଆୱାର୍ଡକୁ ଆଣ୍ଡ ନେକ୍ସଟ ଆୱାର୍ଡଟି ହେଉଛି Dance Guru of the Year.
Dance Guru of the Year, Amit for the movie Power.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ମଧୁକୁଞ୍ଜ ତରଫରୁ ଇଏ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ ନେଇକି ନିହାତି ଯିବେ।
Thank you, Ashok sir. Thank you Babu. Thank you ମୋ ଫ୍ୟାମିଲି। Thank you ବାପା ବୋଉ। ଏ ଆୱାର୍ଡ଼ ଆପଣଙ୍କ ପାଇଁ। Thank you sir, ସମସ୍ତଙ୍କ ସପୋର୍ଟ ପାଇଁ ଧନ୍ୟବାଦ। Thank you so much, sir.
Thank you sir, thank you so very much. ଆଜ୍ଞା, ସମୟ ବଡ଼ ହିରୋଇନର।
ମାନେ ଆପଣ କହୁଛନ୍ତି ମହାଶ୍ୱେତା ମ୍ୟାମ୍ ଏବେ ପରଫର୍ମ କରିବେ?
ମହାଶ୍ୱେତା ମ୍ୟାମ୍ ବଡ଼ରେ ନୁହଁ, ମହାଶ୍ୱେତା ମ୍ୟାମ୍ ବିରାଟ।
ହଁ,
ମହାଶ୍ୱେତା ମ୍ୟାମ୍ ବିଶାଳ। କିନ୍ତୁ ବଡ଼ ମାନେ ଉଚ୍ଚତାରେ ବଡ଼, ସୌନ୍ଦର୍ଯ୍ୟରେ ବଡ଼, ଚୁଟି ଯାହାର ବଡ଼, ହସ ଯାହାର ବଡ଼, ପଇସା ଯାହାର ବଡ଼। ନାଇଁ, ପଇସା ନାହିଁ,
ପଇସା ନାଇଁ, ପୁପି, ପଇସା କଥା କୁହନ୍ତୁନି। କିନ୍ତୁ ଆପଣ ଯାହାଙ୍କ କଥା କହିଲେ ମୁଁ ବୁଝିଗଲିଣି। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଘରେ ଘରେ ଚର୍ଚ୍ଚିତା the diva of our Ollywood industry.
Ladies and gentlemen, she is our own Archita on stage.
ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ। ଓ ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ।
ହାୟରେ ମୋ ପ୍ରେମ ରତନ, ପ୍ରେମରେ ଚଖେଇଲୁ ମିଠା ଯମନ।
ଓ ସୁନ୍ଦରୀ ବାଳା ତୁ ସୁନା ଗୋରି, ଦିନ ରାତି ତତେ ହେଲି ଘାରି। ତୁ ମୋର ମୁଁ ତୋର, ଡେଙ୍ଗୁରା ପିଟି ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା।
ଛନ ଛନ ହୁଏ ମନ ଦେଖି ତତେ ଛକ ପାଖରେ, ଖୋଜେ ତତେ ଖାଲି ପାଖରେ।
ଆଣିଦେ ତୋ ସୁନା ବଳା, ମତେ ନେଇ ପଳା ସାଙ୍ଗରେ, ବୁଡ଼େଇ ଦେ ପ୍ରେମ ରଙ୍ଗରେ।
ଓ ତୋ ଦେହର ଦାମ ମୌସୁମୀ ମୋ ଦେହରେ ଯାଏ ଝୁମି ଝୁମି। ତୁ ଆଉ ମୁଁ ମିଶି ଗୋଟିଏ ହେଇଯିବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା। ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଚାଲ ତୁ ମୋ ଭିତରେ ଲେଖା ଛିଡ଼େଇ ଦେବା। ଏ ବଜାବାଲା, ବଜା ଟିକେ ବଜା।
ଶୁଭ, ମୁଁ ତୁମକୁ ପଚାରିବିନି ଯେ ତମେ କଟକ ଆସିଛ କି ନାହିଁ, କାରଣ ମୁଁ ଜାଣିଛି ତମେ କଟକ ଆସିଛ।
ଆହା,
ବଟ୍ ତମେ କଟକ ଯଦି ଆସିଛ, ତମକୁ କଟକରେ ବେଶୀ କ'ଣ ମନେ ପଡ଼େ?
କଟକ ଆସିଲେ ମତେ ମୋ ପୁରୁଣା ପ୍ରେମିକା କଥା ମନେ ପଡେ। ତା ପଛରେ ମୁଁ ଏତେ ଧାଇଁଛି କଟକ, ମୋ ସାଙ୍ଗମାନେ ମତେ ବାଇମୁଣ୍ଡି କହି ଚିଢେଇବା ଆରମ୍ଭ କରିଦେଇଥିଲେ।
ଓ, ସେ କ'ଣ ତମକୁ ଧୋକା ଦେଲା କି?
ନାଇଁ, ମାଲଗୋଦାମରେ ହଜିଗଲା।
ହଜିଗଲା? ସେ କ'ଣ ପରିବା କିଣିବାକୁ ଯାଇଥିଲ?
ହଁ, ନା, ଆକ୍ଚୁଆଲି ମାଲଗୋଦାମ ପାଖରେ ତା ଶାଶୁଘର ତ, ତାପରଠୁ ବାହାଘର ପରେ ମୁଁ ଆଉ ଦେଖିନି। ସେଇ ମାଲଗୋଦାମରେ କୋଉଠି ରହିଯାଇଛନ୍ତି, ଆଉ ମନେ ପଡୁନି। ଯେବେ ଯେବେ ଆସେ ଖୋଜେ, ପାଏନି।
ହଁ
କିନ୍ତୁ ବିଶ୍ୱାସ କର, ତାଙ୍କୁ ଦେଖା କରିବା ପାଇଁ ମୁଁ ଯେତେ ଥର କଟକ ଆସିଛି, ବାଦାମବାଡ଼ି ପାଖରୁ 100 ଟଙ୍କିଆ ଚଷମା ଏତେ କିଣିଛି, ଯେତେ ଥର ଆସିଛି ସେତେ ଥର କିଣିଛି।
ହଁ,
ଘରେ ଖୋଜିଲେ ବୋଧେ ପାଖାପାଖି 2-3 ଡର୍ଜନ ଏମିତିରେ ଚଷମା ମତେ ମିଳିଯିବ।
ବାহ, କି ଷ୍ଟାଇଲ ତମର!
ଆଉ ନୁହେଁ କ'ଣ? ଷ୍ଟାଇଲ ଯଦି କଥା କହିବ, ତାହେଲେ style icon of the year ଯଦି ଗୋଟେ କ୍ୟାଟେଗୋରୀ ଖୋଜା ହବ, ତାହେଲେ ମୋ ଭଳିଆ ମନେ ମନେ ଷ୍ଟାଇଲ ମାରୁଥିବା ସବୁ ଟୋକାମାନଙ୍କ ପାଇଁ ତରଙ୍ଗ ସିନେ ଉତ୍ସବରେ 2-3 ବର୍ଷ ଆଗରୁ କାହିଁ ଥର କେତେ ଥର ମିଳିସାରନ୍ତାଣି
ଆଚ୍ଛା, 2-3 ବର୍ଷ କଥା ଜାଣିନି, ଯଦି ଚାହିଁବ ଏବେ ମୁଁ କଥା ହେଇଯିବି, ତମକୁ ମିଳିପାରିବ ଆୱାର୍ଡ।
ଆୱାର୍ଡ।
ହଁ,
ତମେ ବି ମୋ ପୁରୁଣା ପ୍ରେମିକା ଭଳିଆ ମତେ ମିଛ ସ୍ୱପ୍ନ ଦେଖାଉଛ। ହେଇପାରିବ, ମୁଁ ଜାଣିଛି।
ଜାଣିଛ? କ'ଣ ଜାଣିଛ?
ହଁ, ମିଳିବନି ନା, ସମସ୍ତେ ମିଛ କୁହନ୍ତି, କାହିଁକି ନା ଏଠି ଯିଏ ପାଇବେ ସେଇଟା ମୁଁ ଜାଣିସାରିଛି।
ମିଳିବନି? କାହିଁକି ମିଳିବନି? ଆଉ ଜାଣିଛ ଯଦି କହିଦଉନ ଆମକୁ, ୱେଟ୍ କାହିଁକି କରେଇଛ?
ତା ପାଇଁ ମୁଁ ପଇସା ନେଇନି। ଯିଏ ତା ପାଇଁ ଦାୟିତ୍ୱ ନେଇଛନ୍ତି ତାଙ୍କୁ ଡାକିବା, ତାଙ୍କ ଦ୍ୱାରା ଆୱାର୍ଡଟି ଦିଆ କରାଇବା।
ଡେଫିନେଟଲି ଆମର ନେକ୍ସଟ ଆୱାର୍ଡଟି ହେଉଛି Star Performer of the Year, and ଏହି ଆୱାର୍ଡ ଦେବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି Mister Amiya Kumar Pradhan, vertical head of Wild Stone, ଏବଂ ତାଙ୍କ ସହିତ ଭେରି ଗର୍ଜିୟସ୍ ନର୍ମଦା ମ୍ୟାମକୁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ।
ସାଙ୍ଗରେ ରହିବେ ଜଣେ ଏମିତି star icon, tall, handsome, none other than Arindam ଭାଇଙ୍କ ବିଷୟରେ ଟିକେ ଜୋରଦାର ତାଳି ବଜେଇବା ଏବଂ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ କରିବା। Star Performer of the Year 2024 male.
Star Performer of the Year 2024 male goes to Babushan, film Power.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ସମସ୍ତଙ୍କୁ ପ୍ରଣାମ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ପାଇଁ। ତରଙ୍ଗ ସିନେ ଆୱାର୍ଡ଼ସକୁ ବହୁତ ବହୁତ ଧନ୍ୟବାଦ ଏଇ ଏନକରେଜମେଣ୍ଟ ପାଇଁ। ଅଶୋକ ଦା, ପାୱାରରେ କାମ କରିଥିବା ସବୁ ଟେକ୍ନିସିଆନମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଫିଲ୍ମଟି ସଫଳ ହୋଇପାରିଛି ସେଇମାନଙ୍କ ପାଇଁ। ତୃପ୍ତି ଶତପଥୀ ଆମ ପ୍ରଡ୍ୟୁସର, ଯିଏ ବହୁତ କୋଅପରେଟ୍ କରିଛନ୍ତି, କେବଳ ଏଇ ଫିଲ୍ମରେ ନୁହେଁ, ମୋ ପର୍ସନାଲ ଲାଇଫ୍ରେ ବି ମୋ ଗ୍ରୋଥ୍ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଏବଂ ଏ ଆୱାର୍ଡ଼ଟା ଗୋଟେ ରେସ୍ପନ୍ସିବିଲିଟି, ଆଗକୁ ଆହୁରି ଭଲ ପରଫର୍ମ କରିବି ଆଉ ଭଲ ଭଲ ଫିଲ୍ମ ଆପଣମାନଙ୍କୁ ଦେବି। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବାବୁ ଭାଇ।
ଯିବା ଆମର ନେକ୍ସଟ ଆୱାର୍ଡକୁ। ଆୱାର୍ଡଟି ହେଉଛି Star Performer of the Year 2024 female.
ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ନମସ୍କାର। Star Performer of the Year 2024 female, Suremai for Parab.
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। Very grateful to complete team of Tarang Cine Production. Thank you for acknowledging my craft, the love I have for my craft. Last but not the least, my parents, my sister and God, thank you for believing in me, and I promise I'll keep working hard. Thank you. Thank you so much.
ବନ୍ଧୁ, ଏବେ ଫେରିବା ଆମର ପରବର୍ତ୍ତୀ କ୍ୟାଟେଗୋରୀକୁ।
ଆଣ୍ଡ ସେ ଆୱାର୍ଡଟି ହେଉଛି Star Entertainer of the Year 2024.
Star Entertainer of the Year 2024 Is Elina Samantaray for the film Power.
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ତରଙ୍ଗ ସିନେ ଉତ୍ସବ 2024 ପାଇଁ ଏଇଟା ପାଉଛି। ଜାଗି ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, entire team of Tarang, Ranjan sir, ବହୁତ ବହୁତ thank you. This means a lot. And ଆଜି ଏଇ ଆୱାର୍ଡ଼ଟା ବହୁତ ବହୁତ special because I'm not alone. I have my partner and I want to thank him for everything. He is my support system and it is because of the support that he has given me. And my mother, thank you, Ma. ଏଇ ଆୱାର୍ଡ଼ଟି ପାଇଛି ମୁଁ ପାୱାର ପାଇଁ। So producers Babushan, Tripti, thank you so much for the character Golap. Golap ସବୁବେଳେ ମୋ ପାଇଁ ବହୁତ ସ୍ପେଶାଲ ହେଇକି ରହିବ। ମୋର ଏଣ୍ଟାୟାର ଟିମ୍, ମୋର director Ashok sir, Amit sir, everyone ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଏ କ୍ୟାରେକ୍ଟରକୁ ବିଲ୍ଡ କରିବାରେ, and most importantly all my well wishers, ଓଡ଼ିଶାର ଦର୍ଶକମାନଙ୍କୁ for accepting me and ଏଇ ପୋଜିସନରେ ଆଣିକି ଠିଆ କରିଥିବାରୁ really grateful. Again, thank you so much.
Thank you very much, Alina. Please hold on the stage. ଟିକେ ସମୟ ରହିବେ, ହୃଦୟକୁ ଜମା ଭଲ ଲାଗୁନି ଗୋଲାପ ଚାଲିଯିବେ, but thank you very much for doing the honour. Thank you very much, Arindam ଭାଇ, ନମ୍ରତା ଦିଦି, thank you very much, sir, for doing the honour. ଗୋଲାପ ଯଦି ଅଛନ୍ତି, ତାହେଲେ ଗୋଲାପର ବଗିଚାର ଯିଏ ଆକ୍ଚୁଆଲି ଏକଦମ ଆମେ କହିପାରିବୁ ଯାହାଙ୍କ ସହିତ ଗୋଲାପର ନାଚରେ ଆମେ ସମସ୍ତେ ଏକଦମ ବାସ୍ନାରେ ଅଭିଭୂତ ହେଇଯାଇଥିଲୁ, ବାବୁଶାନକୁ ଡାକିବା କି ନାହିଁ?
ନିଶ୍ଚୟ ଡାକିବା।
ନାଲି ଶାଢ଼ୀ ସାଙ୍ଗରେ ଆପଣଙ୍କର ସେଇ ଯୋଉ ସମ୍ପର୍କଟା ଏତେ ବଢିଆ, ଏତେ ଗଭୀର।
ଏବେ ବାହା ହେଇଛନ୍ତି ନା।
ସେଇଥିପାଇଁ ସବୁ ନାଲି ନାଲି ହବା ଦରକାର ନିଶ୍ଚିତ ଭାବରେ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
Thank you so much.
ବହୁତ ବହୁତ ଧନ୍ୟବାଦ, thank you very much. ବର୍ତ୍ତମାନ ଫେରିବା ମୂଳ।
ଫେରିବା ଯେ ଆମେ ତ କଟକରେ ଅଛୁ ନା। ମତେ କୁହ, ତମର ଯୋଉ ପ୍ରେମିକା କଥା ହେଇଥିଲା, କଟକ ଆସିଥିଲ, ସବୁ ତ ହେଲା, ବଟ୍ କଟକର ଭାଇଚାରା ବିଷୟରେ ଜାଣିଛ ନା ନାଇଁ କିଛି?
ହଁ। କହୁଛି।
କହୁନ।
ମୁଁ ମୋ ପ୍ରେମିକାକୁ ଦେଖା କରିବା ପାଇଁ ଆସିଥିଲି କଟକ, ଫିଲ୍ କଲି what is ଭାଇଚାରା।
ଓହୋ, ତମେ ତ
ପାଠ ପଢାରୁ ଛୁଟି ନେଇ ଆସିଥିଲି ହାଫ ରିସେସରେ। ଆସିକି ପ୍ରେମିକା ପଛରେ ଦୌଡ଼ି ଦୌଡ଼ି ପହଞ୍ଚିଲି ତା ଗଳି ଭିତରେ।
ତମକୁ ସମ୍ମାନିତ କଲେ କିରେ?
ଆହା, ଭାଇଚାରା ଦେଖେଇଲେ।
ହଁ, କେମିତି?
ଆରେ ଗଳିରେ ମୁଁ ବୁଲୁଛି, ମୋ ପ୍ରେମିକାକୁ ଖୋଜୁଛି, ତାକୁ ଅନଉଛି, ସାଙ୍ଗେ ସାଙ୍ଗେ ମାମ ପୁଅ ଭାଇ, ଦାଦା ପୁଅ ଭାଇ, କାକା ପୁଅ ଭାଇ, ବଡ଼ ବାପା ପୁଅ ଭାଇ, ଦୂର ସମ୍ପର୍କୀୟ ଭାଇ ଛୁଟି ଆସିଲେ। ଆଉ ଖୋବା ପରେ ଖୋବା ଯେ ଦେଲେ ପିଠିରେ ଆଜ୍ଞା, ପୁରା ଚାରା ଲାଗିଲା ଭଳିଆ ହେଇଗଲା। ଜଷ୍ଟ ଖୋବାଟା ଆରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ ପଛରୁ ମୋ ପ୍ରେମିକା ଆସି କହିଲେ, ରହିଯାଅ ଭାଇମାନେ, ଇଏ ମୋର ସାନ ଭାଇ ଭଳିଆ। ମୁଁ ସେଇଠୁ ବୁଝିଗଲି ଏତେ ଭାଇଚାରା ସମ୍ପର୍କ ଯେ ଆଉ ମୁଁ ଭୁଲି ପାରୁନାହିଁ। ବହୁତ ଭାଇଚାରା ପ୍ରକୃତରେ।
ତାପରେ ତମେ ପୁରା କନକନ ହେଇଯାଇଥିବ ଆଉ।
ମୁଁ ତୁରନ୍ତ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇକି ମୋ ମୁଣ୍ଡକୁ ତ ଖାଲି ଚିରିଙ୍ଗ ଚିରିଙ୍ଗ ଚଢିଲା ଆଉ।
ଓହୋ, ଖାଲି ତମ ମୁଣ୍ଡକୁ? ଏବେ ଯିଏ ଆସିବେ ତାଙ୍କ ମୁଣ୍ଡକୁ ବି ପୁରା ଚିରିଙ୍ଗ ଚିରିଙ୍ଗ ଚଢିଛି।
ଆହା।
କାହିଁକି ନା ଏବେ ଯିଏ ଯୋଉ ଦି ଜଣ ବି ଆସିବେ, ଜଣେ ହିରୋ, ଜଣେ ହିରୋଇନ, ସେମାନେ ଜିରୋରୁ ତାଙ୍କ କରିୟର ଷ୍ଟାର୍ଟ କରିଥିଲେ, ଷ୍ଟ୍ରଗଲ୍ କରିଥିଲେ ଆଣ୍ଡ ଏବେ 100ରେ ପହଞ୍ଚି ଗଲେଣି। ଆଉ ଆଜି ଏ ମଞ୍ଚକୁ ପୁରା ଚିରିଙ୍ଗ ଚିରିଙ୍ଗ କରିକି ଫଟେଇ ଦେବେ।
क्या बात है।
ଚାଲନ୍ତୁ, ଜୋରଦାର ତାଳି ସହ welcome କରିବା dancing star Jyoti and gorgeous ଶିବାନୀଙ୍କୁ on stage.
ଶୂନ ହେଲି ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଇଛୁ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା। ଟିକେ ଚିରିଙ୍ଗ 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 ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଆଚ୍ଛା, ମୋର ମନେ ପଡୁଛି କୋରୋନା ଆସିଲା, କୋରୋନା ଆସିଲା ପରେ ଆମେ ସମସ୍ତେ ବନ୍ଧା ହେଇଗଲୁ।
ନିଶ୍ଚୟ।
କିନ୍ତୁ ସେଇ ସମୟରେ ଶୁଭମ, ମନେ ପକାଅ, ଦର୍ଶକଙ୍କୁ ଭେଟି ସିନେମା ମାଧ୍ୟମରେ ଟେଲିଭିଜନ ଗୋଟେ ନୂଆ ମାନେ ଧାରା ଆରମ୍ଭ କରିଥିଲେ ତରଙ୍ଗ ଟେଲିସିନେ ଫିଲ୍ମସ୍ ଆମେ କହିପାରିବା ବା ଟେଲିଭିଜନ ଫିଲ୍ମସ୍ ଆମେ କହିପାରିବା, ଯେଉଁଥିପାଇଁ ତମେ ମାର୍କ କରିବ ଗୁଡ଼ାଏ ଟେକ୍ନିସିଆନ୍ କାମ ପାଇଲେ, ଗୁଡ଼ାଏ ଆର୍ଟିଷ୍ଟ ଏଙ୍ଗେଜ୍ ରହିଲେ, ଆଉ ସେଇ କଷ୍ଟ ସମୟରେ ବି ସମସ୍ତେ ସେଇ ସମୟରେ ତାଙ୍କର ପ୍ରାପ୍ତି ପାଇକରି ଏଣ୍ଟରଟେନମେଣ୍ଟର ସେଇ ଧାରାଟା ଜାରି ରହିଲା।
ନିଶ୍ଚୟ।
ତ ସେଇ ଟେଲିଭିଜନରେ ଯେଉଁ ସିନେମା ଆମେ ଦେଖୁଛୁ, ସେଇ ସିନେମା ଗୁଡ଼ିକର କିଛି ଆୱାର୍ଡସ୍ କ୍ୟାଟେଗୋରୀ ବର୍ତ୍ତମାନ ରହିଛି, ଯେଉଁଥିପାଇଁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ MD Balaji coconut oil Shri Praveen Agarwal sir. ତାଙ୍କୁ ସାଥ ଦେବେ ମଞ୍ଚ ଉପରେ ଆମ ସମସ୍ତଙ୍କ ରାଣ୍ଡିପୁଅ ଅନନ୍ତା ସବ୍ୟସାଚୀ। ମୁଁ ଚାହିଁବି ସବ୍ୟସାଚୀ, please be on stage for television film 2024 best actor male, and the award goes to.
ଜୟ ଜଗନ୍ନାଥ। ଏଇ ଆୱାର୍ଡଟି ମିଳୁଛି ସନ୍ଦୀପ ମିଶ୍ରଙ୍କୁ ଫିଲ୍ମ ଚୋରି ଚୋରି ବୋହୁ ଚୋରି ପାଇଁ।
ନିଦ ସାଙ୍ଗକୁ ସପନ, ମନ ସାଙ୍ଗକୁ ପବନ, ଜହ୍ନ ସାଙ୍ଗକୁ ପୁନେଇ, ରାଧା ସାଙ୍ଗକୁ କହ୍ନେଇ।
Next category, best actor female.
Best Actor Female Television Film 2024, Manishi Pal, film Namaste Kamala Mago.
ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ, ନମସ୍ତେ ମା।
Thank you, Sabya. Thank you, sir. Thank you, Praveen sir. Next କିଛି କ୍ୟାଟେଗୋରୀ ପାଇଁ ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି ଆମ ସମସ୍ତଙ୍କ ଫେଭରେଟ୍ ଝିଲିକ, ତାଙ୍କ ସହିତ ବବି ଭାଇ, Bobby Mishra. Television film best writer.
Best Writer Television Film 2024, Priyabrata Panda, Namaste Kamala Mago 2.
ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ, ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ।
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଅଶେଷ ଧନ୍ୟବାଦ ତରଙ୍ଗ ପରିବାରକୁ ଆଉ ମୋତେ ଭଲ ପାଉଥିବା, ମୋତେ ଆଶୀର୍ବାଦ ଦେଇଥିବା, ମୋ ସହିତ ଶୁଭେଚ୍ଛା ରଖିଥିବା ସମସ୍ତଙ୍କୁ ଧନ୍ୟବାଦ।
ପରବର୍ତ୍ତୀ ସଂସ୍କରଣ ଶ୍ରେଷ୍ଠ ନିର୍ଦ୍ଦେଶକ, best director in television film.
Best director television film 2024, ସେ ହେଉଛନ୍ତି ସଞ୍ଜୟ ନାୟକ, ଆମ ସମସ୍ତଙ୍କ ପ୍ରିୟ ସଞ୍ଜୟ ନାୟକ। ସିନେମା ହେଉଛି ଜେଜେମା ଆମ ଚାଇନା ବମ୍।
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର ଚାଇନା ବମ୍।
ଜେଜେମା ଆମର ଚାଇନା ବମ୍, ଜେଜେମା।
ପରବର୍ତ୍ତୀ category, best music director in television film category 2024.
Best Music Director Television Film 2024, Gudli Ratha for Sinduro Khela.
So thank you, thank you. ବହୁତ ବହୁତ ଧନ୍ୟବାଦ।
So thank you, Babai.
Thank you so much. Thank you.
Thank you, Jhilli. Thank you, Babai. ଆଉ ଅଳ୍ପ କିଛି ରହିଛି ଟେଲିଭିଜନ ଆୱାର୍ଡ, ଯୋଉଥିପାଇଁ ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି Tapas Sargaria, one of the eminent director, ମଞ୍ଚ ଉପରକୁ ଆମେ ଡାକିବା ପାଇଁ ଚାହିଁବୁ। ଆଣ୍ଡ ଯିଏ ପୁରା ହଳଦୀ ବସନ୍ତ ହେଇ, Debjani, can we have you on stage, please? Next category ହେଉଛି little star television film.
Good evening, ladies and gentlemen. Little Star of the Year 2024, Sashwati Mishra from Jejema Amar China Bomb.
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର ଚାଇନା ବମ୍।
ଜେଜେମା ଆମର ଚାଇନା ବମ୍, ଜେଜେମା ଆମର।
Thank you Tarang TV, thank you Sanjay sir. ମୋ ନାଁ ଚାରୁ। ଆମର 5ଟା ପଞ୍ଚାୟତରେ ମୋ ନାଁ ଶୁଣିଲେ ଲୋକ ସବୁ ଥରହର ହୁଅନ୍ତି।
ଘାଇଲା, ଏକଦମ ଘାଇଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you, thank you so very much. ଆମ next category, best supporting male television film 2024.
Best supporting actor male television film 2024, Pradyumna Lenka sir, ମୋ ଜେଜେଙ୍କ ଲଭ୍ ଷ୍ଟୋରି।
ଏମିତି ତୁ ରହିଥିବୁ ଯଦି ମୋ ପାଖରେ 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 ପାଖରେ।
ଏମିତି ତୁ ରହିଥିବୁ।
ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ, ବିଶେଷ କରି ତରଙ୍ଗ ସିନେ ଉତ୍ସବ, Ranjan sir, Jagi ma'am, Debi Babu, Dipu, each and every one of Tarang, Binod Babu and Bijay Babu, ତାଙ୍କୁ ଧନ୍ୟବାଦ ଏବଂ ନିର୍ଦ୍ଦେଶକ ପିନୁ ନାୟକ ଏବଂ all the technician and artist, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
We love you, Bhaina.
Thank you, sir.
Always love you. Thank you, thank you so very much. Our ପରବର୍ତ୍ତୀ category, best supporting female television film 2024. And the award goes to
Best Supporting Actor Female, Divya Disha Mohanty, Namaste Kamala Mago.
ନମସ୍ତେ ମା କମଳା ଗୋ ଲକ୍ଷ୍ମୀ ଠାକୁରାଣୀ, ନମସ୍ତେ ମା କମଳା।
Thank you, thank you Tarang. Thanks to each and every one ଯେଉଁମାନେ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି। ଫର୍ଷ୍ଟ ସିନେମାରେ ବ୍ଲାକ୍ ଲେଡ଼ିଙ୍କୁ ଧରିଥିଲି ଆଉ ଆଜି ଏତେ ବର୍ଷ ହେଲାଣି ବି ଧରୁଛି। Thank you, thank you so much. Thank you, thank you.
Keep entertaining us. Thank you. ବହୁତ ବହୁତ ଧନ୍ୟବାଦ ତାପସ ଭାଇ। Thank you Debjani. ଆଚ୍ଛା, ବର୍ତ୍ତମାନ ଆମେ ଯେଉଁମାନେ ତରଙ୍ଗ ପରିବାର ସହିତ ଯୋଡ଼ି ହେଇକରି ରହିଛନ୍ତି ଶୁଭମ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାର ସମୟ।
ନିଶ୍ଚୟ।
ଯେଉଁଥିପାଇଁ ମୁଁ ମଞ୍ଚକୁ ଡାକିବା ପାଇଁ ଚାହିଁବି ଆମ ତରଙ୍ଗ ଚ୍ୟାନେଲର ଯିଏ ହେଡ୍, ତରଙ୍ଗ ଚ୍ୟାନେଲ ହେଡ୍ ଶ୍ରୀ ନିରାକାର ମୁଦୁଲି ସାର୍ଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ତା ସହିତ ଚିଫ୍ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ତରଙ୍ଗ ସିନେ ପ୍ରଡକ୍ସନରୁ ଆମେ ଚାହିଁବୁ ଦେବୀଦତ୍ତ ମହାନ୍ତି ସାର୍ଙ୍କୁ ମଞ୍ଚ ଉପରକୁ ଆମେ ଡାକିବା ପାଇଁ ଚାହିଁବୁ।
ନମସ୍କାର। କିଛି କହିବା ଆଗରୁ ମୁଁ ଡାକିବି ଆମ ସହ ପ୍ରତିବର୍ଷ ଶେଷ ଯାଏଁ ମାନେ ଆମ ପରିବାର ହେଇକରି ଆମ ସହିତ ରହୁଥିବା ଡକ୍ଟର ଅମୃତ ପାଟ ଯୋଶୀଙ୍କୁ।
Secretary, All India Psychiatric Association, Amrit Patjoshi, can we have you on stage? ଆମେ ଯିବା ବର୍ତ୍ତମାନ ସମ୍ବର୍ଦ୍ଧନାର ଇଏ ପର୍ବ। ସଞ୍ଜୀବ ଦ୍ୱିବେଦୀ, ମୀନାକ୍ଷୀ ଆର୍ଟ୍ସ ତରଫରୁ, can we have you on stage, sir? ଗୋଟେ ଜୋରଦାର ତାଳି ଦେବା।
ଓମ୍ ସାଇ ପ୍ରଡକ୍ସନ ତରଫରୁ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଆମେ ମଞ୍ଚରେ ଆପଣଙ୍କୁ ଡାକିବା ପାଇଁ ଚାହିଁବୁ।
Shri Umesh Patnaik sir, Om Video. Shri
Sachikant Jena, Moon TV Movies.
Shri Sanjay Nayak, Sanjay Nayak Films.
ସମ୍ବର୍ଦ୍ଧନା ଠିକ୍ ନୁହଁ, ଏଇଟା କ୍ଷମା ପ୍ରାର୍ଥନା। ମୁଁ ଯେଉଁ ବର୍ଷ ସାରା ଯେଉଁ ଟର୍ଚର କରିଥାଏ ମୋ ପ୍ରଡ୍ୟୁସରକୁ, ମୋ ଡାଇରେକ୍ଟରମାନଙ୍କୁ, ଏଇଠି ମୁଁ କ୍ଷମା ପ୍ରାର୍ଥନା କରିକିରି ମଞ୍ଚରେ କ୍ଷମା ପ୍ରାର୍ଥନା କରିଦିଏ। କିନ୍ତୁ ମୋ କଥା ମାନିକିରି ବା ମୋତେ ସହିକିରି ଯେଉଁ ଭଲ ଭଲ ଫିଲ୍ମ ସେ ଦିଅନ୍ତି, ସେ ଟେଲିଭିଜନ ପାଇଁ ହେଉ ବା ବଡ଼ ପରଦା ପାଇଁ ହେଉ, ଏବଂ ପ୍ରଥମେ ପ୍ରଥମେ ତ ଆମେ ତ ବହୁ କଳିଗୋଳ କରୁ, ପାଟିତୁଣ୍ଡ କରୁ, କିନ୍ତୁ ଶେଷକୁ କୁହନ୍ତି ଯେ ନାଇଁ, ମଜା ଆସିଗଲା। ତ ମୁଁ ଆଜି ଯେ ଗୋଟେ ସୁଯୋଗ ମିଳିଛି, ସେଇପଟୁ ପଦେ ପଦେ କହିବାକୁ ମୁଁ ଚାହିଁବି। ଯାହା ଗାଳି ଦେବାର ଥିବ ବର୍ଷକର, ମୋତେ ଏଇଠି ଦେଇପାରିବେ।
ସିନେମାରେ ମୁଁ ଯେତିକି ଜାଣିଛି, ଛୋଟ ନଥାଏ, ବଡ଼ ନଥାଏ। ଏବଂ ହଲ୍ରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ହଲ୍ର ସିଚୁଏସନ୍ କ'ଣ। ଭଗବାନ କରନ୍ତୁ ଏମିତି ଏ ସମ୍ପର୍କ ଥାଉ, ଏମିତି ଚାଲିଥାଉ ସବୁ। ଧନ୍ୟବାଦ।
ଯେବେଠୁ ଆୱାର୍ଡ଼ ସେରିମନି ଚାଲିଛି, ତରଙ୍ଗ ସହିତ ମୁଁ ଜଡ଼ିତ। ସବୁ ବର୍ଷ ଷ୍ଟେଜକୁ ଆସିକି ଗୋଟେ ଆୱାର୍ଡ଼ ନେବାର ସୁଯୋଗ ମିଳୁଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ଜାଣିଛନ୍ତି ଯେ ଏତେ ବଡ଼ ବଡ଼ କଣ୍ଟେଣ୍ଟ ପାଦ ଏକୋଇଶ ବି ପ୍ରଡ୍ୟୁସ୍ କରିଛି, ସେଥିରେ ଲସ୍ ଗେନ୍ ପରେ ଦେଖାଯିବ, କିନ୍ତୁ ଯେତିକି ପ୍ୟାନିକ୍ ନେଇକି କରାଯାଏ ସେଇ ବଜେଟ୍ରେ ଇମ୍ପସିବୁଲ୍ ଆକ୍ଚୁଆଲି ସେଇଭଳିଆ କଣ୍ଟେଣ୍ଟ କାଢ଼ିବା। ଦେଖାଯାଉ। ଧନ୍ୟବାଦ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଷ୍ଟୁଡ଼ିଓର ସପୋର୍ଟ, ସମସ୍ତଙ୍କର ସପୋର୍ଟ ଲାଗି ଏଇଭଳିଆ କଣ୍ଟେଣ୍ଟ ମୁଁ କରିପାରୁଛି।
ପ୍ରଡ଼କ୍ଟ ବାହାରି ସାରିଲା ପରେ ଯେତେବେଳେ ସମସ୍ତେ ବସିକି ଦେଖନ୍ତି, ସେଇଠି ମନଟା ଖୁସି ଲାଗେ, ଯାହା ହଉ ଗୋଟେ ଭଲ କାମ ହେଇଛି।
ମୁଁ ତରଙ୍ଗ ସହିତ ଯୋଡ଼ି ହେଇଯାଇଛି ଗୋଟେ କଳାକାର ଭାବରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତରଙ୍ଗକୁ କଂଗ୍ରାଚୁଲେସନ୍ସ କହିବି। ମୋ ସାଙ୍ଗ ପ୍ରବୀଣ ଭାଇ ଆଉ ପିଣ୍ଟୁ ଭାଇକୁ ବି ଧନ୍ୟବାଦ କହିବି କି ତାଙ୍କ ଯୋଗୁଁ ମୁଁ ଏଇଠି ଆସିପାରିଲି। ସୋ ଅଗେନ୍ କଂଗ୍ରାଚୁଲେସନ୍ସ ଆଉ hope next time it will be bigger and better. Thank you again.
Thank you. ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ତରଙ୍ଗ ଚ୍ୟାନେଲ ହେଡ୍ ନିରାକାର ସାର୍ଙ୍କୁ।
ଆମମାନ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ମୋମେଣ୍ଟ, ଆଉ ଯେଉଁଟାକି ସାର୍ମାନେ ସବୁ କହିଲେ କି ଏମାନେ ହିଁ ଆମର ସବୁଠୁ ଷ୍ଟ୍ରେନ୍ଥ, ଆଉ ଆଙ୍କ ବିନା ଆମେ ଅଧୁରା। ସାର୍ମାନଙ୍କର ସହାୟତା ପାଇଁ ହିଁ ଆମେ ଏତେ ବାଟକୁ ଆସି ପହଞ୍ଚିଛୁ। Thank you.
Thank you, thank you so very much.
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଶୁଭମ।
ଆଜ୍ଞା।
ଯେତେ କଳାକାର ସମସ୍ତେ ରଙ୍ଗ ଯେତେବେଳେ ବୋଳିଥାନ୍ତି, ସେ ଭୁଲିଯାଏ, ସେ ଚରିତ୍ରକୁ ଚାଲି ଆସେ ଯୋଉ ଚରିତ୍ର ପାଇଁ ସେ ରଙ୍ଗଟି ବୋଳିଥାଏ, ନାଇଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଭୁଙ୍କୁ ନେଇ ପ୍ରଭୁଙ୍କର ରଙ୍ଗରେ ରଙ୍ଗୀନ ହେଉଥିବା ପ୍ରତ୍ୟେକଟି ପ୍ରଭୁଙ୍କୁ ପ୍ରେମରେ ବୁଡ଼ୁଥିବା ପ୍ରେମିକମାନଙ୍କ ପାଇଁ କଳାକାର ଯେତେବେଳେ ନିଜକୁ ରଙ୍ଗୀନ କରି ପ୍ରଭୁଙ୍କ ଦିଗଦର୍ଶନକୁ ଆଣିବା ପାଇଁ ଚେଷ୍ଟା କରେ, ସେତେବେଳେ ମଧ୍ୟ ସବୁ ଜିନିଷ ଭାବମୟ ହେଇଯାଏ। ଦର୍ଶକ ବନ୍ଧୁ, ଇଏ କେବଳ ଗୋଟେ ସଂଜ୍ଞା ନୁହେଁ, ଇଏ ଆହ୍ୱାନ ଥିଲା ପରବର୍ତ୍ତୀ କାର୍ଯ୍ୟକ୍ରମର। ଯାହା ଆପଣମାନେ ଦେଖିବେ, ତାକୁ କେବଳ ଦେଖିବେନି, ଅନୁଭବ ମଧ୍ୟ କରିବେ।
ନିହାତି, ଯାହାକୁ କୋରିଓଗ୍ରାଫ କରିଛନ୍ତି one of our legendary choreographer ମୁଁ କୁହେ ବାବୁ ଭାଇ, ଆଉ ପରଫର୍ମ କରିବେ ତିନି ଜଣ ଭେରି ସ୍ପେଶାଲ ଆର୍ଟିଷ୍ଟ ରାଜ ରାଜେଶ, ଶୁଭମ, ରାକେଶ। ଗୋଟେ ଜୋରଦାର ହୋ ହୋ।
जय हनुमान, जय हनुमान, जय हनुमान, जय हनुमान, जय हनुमान, जय हनुमान।
ୱେଲ୍ ଶୁଭମ, ଦେଖୁ ଦେଖୁ ଆମେ କହିପାରିବା ସମୟ ଏମିତି ଚାଲିଲା, ଏଣ୍ଟରଟେନମେଣ୍ଟର ଡୋଜ୍ ଏତେ ଜୋର ଥିଲା, ସମୟର ପରିସମାପ୍ତି ଘଟିଛି, ବିଦାୟ ନେବାର ସମୟ ଆସି।
ନାଇଁ ଭାଇନା, ଆପଣ ଭୁଲ କରୁଛନ୍ତି। ବିଦାୟ ନୁହେଁ, ଏସବୁ ଚିନ୍ତା ପରିକଳ୍ପନା, ଏସବୁ ଆୟୋଜନ, ଏସବୁ ଯୋଜନା ଏ ବର୍ଷକୁ ଆଉ ଟିକେ ସମୃଦ୍ଧ କରିବାର, ଆଗାମୀ ବର୍ଷକୁ ଅପେକ୍ଷା କରିବାର।
ନିହାତି ଏଇ ମଞ୍ଚରେ ଯେଉଁମାନେ ବି ସମ୍ମାନିତ ହେଇଛନ୍ତି, ଆୱାର୍ଡସ୍ ପାଇଛନ୍ତି ବା କେଉଁ ମାଧ୍ୟମରେ ବି ଯଦି ତାଙ୍କୁ ଆମେ ସମ୍ମାନ ଜଣାଇ ପାରିଛୁ ଏ ମଞ୍ଚରେ, ତାଙ୍କୁ ଆଉ ଟିକେ ଉର୍ଜା ମିଳିବ, ଯେମିତି ଏଇ ବର୍ଷ ସାରା ଆମ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟର ଡୋଜ୍ ପହଞ୍ଚେଇବେ ତାଙ୍କ ତାଙ୍କ ନିଜ ନିଜ ଧାରାରେ। ଆଉ ଆମେ ସମସ୍ତେ କହିବା, ଅପେକ୍ଷା କରିବା, ଏତେ ବଡ଼ ଉତ୍ସବ ଯାହା ଏଥର ଆମେ କଟକରେ ଦେଖିଲୁ ଆଜ୍ଞା, ଓଡ଼ିଶାର ସବୁଠୁ ବଡ଼ ଉତ୍ସବ ମୁଁ କହିବି ୱାଇଲ୍ଡ ଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2025।
ତରଙ୍ଗ ସିନେ ଉତ୍ସବ 2025।